ଯଦି ତମେ ଭଲ କରିଛ, ଯଦି ତମେ ସହିବା ଶିଖିଛ, दुनिया तुम्हारे कदम पे।
ହୁଁ ହୁଁ ଆରେ क्या बात है! କୌଣସି ଏମିତି ବ୍ୟକ୍ତିତ୍ୱ ଯିଏ ତୁମକୁ ଆଟ୍ରାକ୍ଟ କରନ୍ତି?
Yes, in Odisha Rachana ma'am is my favourite.
ତମକୁ ଗୋଟେ ଘରେ ହେଲା ତିନି ଜଣ ଲୋକଙ୍କ ସହିତ ରହିବାକୁ ପଡ଼ିବ, ତାହେଲେ ସେ ତିନି ଜଣ କିଏ ହେବେ?
ଗୋଟେ ରୁମ୍ରେ ରହିବା ପାଇଁ ଚାହିଁବି, ଦେନ୍ ମୁଁ ତିନିଟା ପୁରୁଷଙ୍କ ସହିତ ରହିବାକୁ ଚାହିଁବି।
ହୁଁ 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 ସୁରଭିଙ୍କର କିଏ ବୟଫ୍ରେଣ୍ଡ ଅଛନ୍ତି କି?
ବୟଫ୍ରେଣ୍ଡ, ସତ କହିଲେ I have lot of friends.
ହୁଁ।
ଆମକୁ ଲାଇଫ୍ ଥରେ ମିଳିଛି, ଯାହା ଇଚ୍ଛା ଏବେ କରିବା।
ଆରେ ବାह!
ମୁଁ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରେ ବାହା ହେବା ପାଇଁ ଚାହୁଁଛି।
ଆଚ୍ଛା,
ଅଦରୱାଇଜ୍ ଗୋଟେ ବଡ଼ ଭଲ ବିଜନେସ୍ ମ୍ୟାନ୍ ହେଇଥିବା ଦରକାର, Because ପଇସା is important.
ବିଜନେସମ୍ୟାନ୍ ହେଇଥିବେ, ଓକେ। ଯଦି ଆକ୍ଟ୍ରେସ୍ ନ ହେଇପାରିଥାନ୍ତ ତାହେଲେ କ'ଣ କରିଥାନ୍ତ? What is the second option?
ଗୋଟେ ଭଲ ହାଉସ୍ ୱାଇଫ୍ ହେବାକୁ ଚେଷ୍ଟା କରିଥାନ୍ତି।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ନୀଳାଦ୍ରି ସ୍ୱାଗତ କରୁଛି ଆପଣଙ୍କର ନିସ୍ୱାଦିଶା କ୍ରିଏସନ୍ ପ୍ରେଜେଣ୍ଟସ୍ ଫୁର୍ସତର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଜି ଆମ ସହିତ ଯିଏ ଅଛନ୍ତି ସେ ଏକାଧାରରେ ଜଣେ ଲୟର, ଜଣେ ମଡେଲ ଆଉ ଜଣେ ଅଭିନେତ୍ରୀ। ଖାଲି ଓଡ଼ିଶାରେ ନୁହଁ, ତେଲୁଗୁ ଇଣ୍ଡଷ୍ଟ୍ରିରେ ବି କାମ କରିସାରିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟରେ ସୁରଭିଙ୍କୁ। ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ସୁରଭି। ପୁରା ଆମ ଆଟମସ୍ଫିୟର ମହକି ଯାଇଛି ତାଙ୍କ ସୁଗନ୍ଧରେ। ତ ଆଜି ତାଙ୍କ ସହିତ କଥାବାର୍ତ୍ତା ହେବା ଫୁର୍ସତରେ। ତ ସୁରଭି, ପ୍ରଥମେ ଆରମ୍ଭ କରିବା ତମ ଜନ୍ମସ୍ଥାନରୁ ଆଉ ଭୁବନେଶ୍ୱର ପର୍ଯ୍ୟନ୍ତ ଜର୍ଣ୍ଣି କେମିତି, ବା ମୁଁ ତ ଜାଣିନି ଯଦି ଭୁବନେଶ୍ୱର ହିଁ ଜନ୍ମସ୍ଥାନ ତାହେଲେ ଏ ପର୍ଯ୍ୟନ୍ତ ଜର୍ଣ୍ଣି କେମିତି?
ସର୍ବପ୍ରଥମେ କହିବି, ମୁଁ ଆପଣମାନଙ୍କର ଗୋଟେ ସାଧାରଣ ମଣିଷଟିଏ ଆଉ ଓଡ଼ିଶା ମାଟିର ଭଲ ପାଇବା ଆଦରେଇ ଦେଇଥିବା ଗୋଟେ ଅଭିନେତ୍ରୀଟିଏ। ମୋର ଜନ୍ମସ୍ଥାନ ଭଦ୍ରକରୁ। ଭଦ୍ରକ ଆଉ ବାଲେଶ୍ୱର ବହୁତ କଳା ମାଟି, ସେଠୁ ମୁଁ ଜନ୍ମିତ। ତାପରେ ମୁଁ ଭୁବନେଶ୍ୱରରେ ସେଟଲ୍ ହେଲି। ମୋ ମା ବାବା ବି ଭୁବନେଶ୍ୱରରେ। ବାବା ଅବଶ୍ୟ ଏଠି ରୁହନ୍ତିନି, ଆସାମରେ ଜବ୍ କରନ୍ତି, ବଟ୍ ପ୍ରାୟ ଟାଇମ୍ ସେ ଆସନ୍ତି।
ଆସନ୍ତି,
ସୋ ଆମେ ଏଠି ଗୋଟେ ଜଏଣ୍ଟ ଫ୍ୟାମିଲି ହିସାବରେ ରହୁ। ମୋତେ ବହୁତ ଖୁସି ଲାଗେ ଭୁବନେଶ୍ୱର ମାଟିରୁ ଥାଇକି ବି ମୁଁ ବାହାରେ ଯାଇକି ମୋତେ କାମ ମିଳୁଛି, ମୁଁ ସେତିକି କାମ କରିପାରୁଛି ଆଉ ମୁଁ ଦକ୍ଷତା ଦେଖାଇ ପାରୁଛି। ଆଗକୁ ବି ମୋର ଇଚ୍ଛା ଅଛି କି ମୁଁ ଗୋଟେ ବହୁତ ଭଲ ଷ୍ଟାର ଅଭିନେତ୍ରୀ ହୁଏ, ତାଙ୍କ ଇଣ୍ଡଷ୍ଟ୍ରି ହଉ କି ଆମ ଇଣ୍ଡଷ୍ଟ୍ରି ହଉ, ଗୋଟେ ଗର୍ବ, ଗୋଟେ ନାଁ କରିବା ପାଇଁ।
ଅଭିନେତ୍ରୀ ହେଇପାରିବେ। ଆଉ ତାଙ୍କ ଇଣ୍ଡଷ୍ଟ୍ରି ଯେତେବେଳେ ତମେ କହୁଛ, ଆଉ ଓଡ଼ିଶାକୁ ଛାଡ଼ି ଆଉ କୁଆଡ଼େ କୁଆଡ଼େ ଯାଇକି କାମ କରିଛ ସବୁ?
ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା ବିଗ୍ ବଜାର ଫ୍ୟାସନ୍ ଶୋରୁ। ମୁଁ ମିସ୍ ଓଡ଼ିଶା ପାଇଁ ଟ୍ରାଏ କରିଥିଲି, ସେମି ଫାଇନାଲରେ ବି ଯାଇଥିଲି।
ଓକେ
ଦେନ୍ ମୋର ପଢ଼ା ପାଇଁ ମୁଁ ସେଇ ଲାଇନ୍କୁ ଆଗେଇ ପାରିଲିନି, କିନ୍ତୁ ଆଫ୍ଟର କମ୍ପ୍ଲିସନ୍ ଅଫ୍ ଲୟର୍ ଗୋଟେ ମୋତେ ସ୍କୋପ୍ ମିଳିଥିଲା, ଗୋଟେ ଅଡ଼ିସନ୍ ଦେବାକୁ ମିଳିଥିଲା ମୋର ଚିହ୍ନା ପରିଚୟଙ୍କ ଥ୍ରୁରେ। ତ ମୁଁ ଗଣେଶ ସାର୍ଙ୍କ ଥ୍ରୁରେ ଏଣ୍ଟ୍ରି କରିଥିଲି ଏ ଲାଇନ୍ରେ।
Okay,
Then it was lockdown, ସେତେବେଳେ ଲକଡାଉନ୍ ଥିଲା। ଲକଡାଉନ୍ରେ ବି ମୁଁ ଘରେ ବସିନି, ମୁଁ କିଛି ନା କିଛି କାମ, ମୁଭିଜ୍ ଚାଲିଥିଲା।
ଚାଲିଥିଲା କିଛି।
ଲକଡାଉନ୍ ପରେ ମୋତେ ଗୋଟେ ବଡ଼ ବ୍ରେକ୍ ମିଳିଲା ଅଶୋକ ପତି ସାର୍ଙ୍କର ଗୋଟେ ଟେଲିଫିଲ୍ମ ପାଇଁ, ଯେଉଁଥିରେ କି ସେକେଣ୍ଡ ଲିଡ଼୍ରେ ଥିଲା। ସେଠୁ ମୁଁ ସ୍କୋପ୍ ପାଇଲି। ତାପରେ ଗୋଟେ ମୋର ଆୱାର୍ଡ଼ ମୁଭି ଥିଲା କାଦମ୍ବିନୀ, ସେଇଟା ମୁଁ ତା ପାଇଁ ପାଇଲି। ତାପରେ ଗୋଟେ ପାରାଦୀପରେ ଗୋଟେ ଚାଲିଛି ମୁଭି ଏବେ। ତା ଭିତରେ ମୋତେ ହାଇଦ୍ରାବାଦରୁ କଲ୍ ଆସିଥିଲା ଫର୍ ଏ ଅଡ଼ିସନ୍, ମାନେ ବହୁତ ଛୋଟ ଅଡ଼ିସନ୍ କହିଲେ ଚଳିବ। ମୁଁ ଜାଣିନଥିଲି କି ସେଇଟା ମୋ ପାଇଁ ଏତେ ବ୍ରାଇଟ୍ ହେବ କି ନାହିଁ, ବଟ୍ ଗୋଟେ ରିସ୍କ ନେଇଥିଲି। ଘରେ ବହୁତ ଝଗଡ଼ା କରିଥିଲି, ନାଇଁ ମୁଁ ଯିବି ସେଇ ଜାଗା, ମୋତେ ଅଡ଼ିସନ୍ ଦେବାର ଅଛି। ଦେନ୍ ଘରେ ଫ୍ୟାମିଲିର ପରମିସନ୍ ନେଇକି ମୁଁ ସେଇ ଜାଗା ଯାଇଥିଲି। ଅଡ଼ିସନ୍ ପରେ first audition I was not selected, ମୋତେ ରିଜେକ୍ଟ କରିଦେଇଥିଲେ।
ରିଜେକ୍ଟ କରିଦେଲେ।
Yes, I was rejected. Then ତାଙ୍କର କିଛି 2 ମାସ ପରେ ଦେ ଏଗେନ୍ କଲ୍ ବ୍ୟାକ୍ କି ସୁରଭି, ତୁମ ସହିତ ଗୋଟେ କଣ୍ଟ୍ରାକ୍ଟ ଅଛି, if you are agreed then you can do. Then ମୁଁ କହିଲି ହଁ ଠିକ୍ ଅଛି। ନା ତୁମକୁ ଆମ ଇଣ୍ଡଷ୍ଟ୍ରି ସହିତ 3 ଇୟର୍ସ କାମ କରିବାକୁ ପଡ଼ିବ, ତା ଯେତେବେଳେ ବି ଟାଇମ୍ ହେବ ତୁମକୁ ଆମେ ଡାକିବୁ, you have to be in touch, ତୁମେ ଥାଅ, ଯଦି ରାଜି ଅଛ ଦେନ୍ ଫରୱାର୍ଡ଼ ଇଟ୍। ମୁଁ କହିଲି okay, it's okay. Then it's Fortune Financing Company. ସେଠି ମୋର ବ୍ରେକଅପ୍ ବୋଲି ଗୋଟେ ସର୍ଟ ଫିଲ୍ମ ଆରମ୍ଭ ହେଲା, ଆବାଉଟ୍ 42 ମିନିଟ୍ସର। It was released also in YouTube and TV.
Okay.
Then ସେଠୁ ଆସିଲା ପରେ ମୋତେ ତାଙ୍କ ଥ୍ରୁରେ ଗୋଟେ ରେଫରେନ୍ସ ମିଳିଲା ଶିବ ସତ୍ୟମ ସାର୍ଙ୍କର ଅନ୍ତର୍ଜାମୀ, ଯେଉଁଦ୍ୱାରା କି ଆମର ଓଡ଼ିଶାର pan India movie first time ଏଇଟା ହେଉଛି।
ହୁଁ ହୁଁ
ସେତେବେଳେ ଦମନ ମୁଭିଙ୍କୁ ଦେଖିକି ସେମାନେ ବାବୁଶାନ ସାର୍ଙ୍କୁ ବି ନେଇଥିଲେ। ସେମାନେ ଚାହିଁଲେ ଆମେ ଓଡ଼ିଆ ଆର୍ଟିଷ୍ଟକୁ ନେଇକି ଯିବୁ। ସୋ ସେଠି ମୁଁ ଅଡ଼ିସନ୍ ଦେଲି, ଦେନ୍ ପାଇଲି। ଦେନ୍ ଧୀରେ ଧୀରେ it's started କି ମୁଁ ଚାଲି ଠିକ୍ ଅଛି, ଗୋଟେ ମୁଭି ଲାଇନ୍ରେ ଯାଉଛି। ତ it's quite difficult ଥିଲା, because ମୁଁ ଏଇ ପ୍ରଫେସନ୍ରେ ବିଲଙ୍ଗ କରେନି, but yes, I was a dancer. ମୁଁ ବର୍ନ ଡ୍ୟାନ୍ସର, ମୁଁ ଜନ୍ମରୁ ଗୋଟେ ଓଡ଼ିଶୀ ଡ୍ୟାନ୍ସର। ଦେନ୍ ଗିରୀଶ ସାର୍ଙ୍କ ପାଖରେ ମୁଁ 3 ଇୟର୍ସ କାମ କରିଛି ଡ୍ୟାନ୍ସିଂ। ଦେନ୍ ବହୁତ ଟ୍ୟାକଲିଂ ଥିଲା ସିଚୁଏସନ୍ସ ଏଠି ବି ସେଠି ବି, ବଟ୍
ଆଚ୍ଛା ସୁରଭି, ପାଠ ପଢ଼ା କେମିତି କ'ଣ ହେଇଛି? ମାନେ ଏଇ ଆକ୍ଟିଂ ଲାଇନ୍ରେ କିଛି ପଢ଼ାପଢ଼ି, କିଛି ପ୍ରିପାରେସନ୍ କି ଯେମିତି କହୁଥିଲ ଡ୍ୟାନ୍ସିଂ କି ଅଲଗା କିଛି ସେଇ ଲାଇନ୍ର କିଛି ପାଠ ପଢ଼ା ପ୍ରିପାରେସନ୍ ହେଇଛି ନା ନାଇଁ, ଆଉ କିଛି ପାଠ ପଢ଼ିକି ଏଇ ଲାଇନ୍କୁ ଆସିଲ?
ମୁଁ ଆକ୍ଚୁଆଲି କିଛି କୋର୍ସ କରିନି ଆକ୍ଟିଂରେ, ବଟ୍ ଏକ୍ସପିରିଏନ୍ସରୁ ସବୁ ଜାଣିଲି। ମୁଁ ସ୍କୁଲରେ ଗୋଟେ ଡ୍ରାମା ପ୍ରାକ୍ଟିସ୍ କରୁଥିଲି ଗୋଟେ, ସେଥିରେ ଭଲ ଆକ୍ଟିଂ କରିଥିଲି, ପ୍ରାଇଜ୍ ବି ପାଇଥିଲି। ଦେନ୍ କଲେଜ ଲେଭେଲରେ ଗଲି, ଦେନ୍ ଅଟୋମେଟିକାଲି ଡାଇରେକ୍ଟ ଗ୍ରୁମ୍ ହେଲି ମୁଭି ଲାଇନ୍ରେ। ସେଠି ହିଁ ମୁଁ ଷ୍ଟାର୍ଟ ଏକ୍ସପିରିଏନ୍ସରୁ ଯାହା ଶିଖିଛି।
ଏକ୍ସପିରିଏନ୍ସରୁ ଶିଖିଲ। ଫର୍ମାଲ ଏଜୁକେସନ୍ କ'ଣ ହେଇଛି?
ଫର୍ମାଲ୍ ଏଜୁକେସନ୍ ମୁଁ ଗ୍ରାଜୁଏଟ୍ କରିଛି ଲ ୟୁନିଭର୍ସିଟିରେ। ଦେନ୍ ମୋର ଲାଇସେନ୍ସ ଅଛି। I was under Bana Mohanty sir.
ଆଚ୍ଛା,
ହଁ, ତ ମୁଁ ସେଠି ପ୍ରାକ୍ଟିସ୍ କରେ ସାର୍ଙ୍କ ଅଣ୍ଡରରେ ଲୋୟର କୋର୍ଟରେ।
ତ ଆଟ୍ ଏ ଟାଇମ୍ରେ ଗୁଲଗୁଲା ଆଉ ରସଗୋଲା ଦୁଇଟା ଯାକ ଚାଲିଛି, ଇଆଡ଼େ ଆକ୍ଟିଂ ବି ଚାଲିଛି, ସିଆଡ଼େ ଲାଇସେନ୍ସ ନେଇକି ପ୍ରାକ୍ଟିସ୍ ବି କରୁଛ।
ହଁ,
ଦର୍ଶକ ବନ୍ଧୁ ଧ୍ୟାନ ସେ, ମାନେ ନୋଟିସ୍ ବି ପଠାଇ ପାରନ୍ତି।
ମୁଁ ଏଥିପାଇଁ ଏଇଟା ପ୍ରଫେସନ୍ ଚୁଜ୍ କଲି, because ଏଇଟା ମୋର ବହୁତ ପ୍ୟାସନ୍ ଥିଲା, ମୋର ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ।
ଓକେ
ବାକି ଯେହେତୁ ପଢ଼ୁଥିଲି ଲ, ସୋ ଲାଇସେନ୍ସ କାଢ଼ିକି ପ୍ରାକ୍ଟିସ୍ କରିବାଟା ଭୁଲ ନୁହେଁ। ସୋ ମୋତେ ବି ଲାଗିଲା ଠିକ୍, ଏଇଟା ବି ଠିକ୍। So I managed all the things.
Okay, ତାମାନେ ଏବେ ଟିକେ ଫିୟରଲେସ୍ ଲାଗୁଥିବ ଯେ ମୁଁ ଗୋଟେ ଆଡ଼ଭୋକେଟ୍ ବି, ତ ଯେଉଁ ଟିକେ ଟିକେ ନ୍ୟୁଜ୍ ଆସେ ଇଣ୍ଡଷ୍ଟ୍ରି ବିଷୟରେ କି କ'ଣ, ଟିକେ ବେଶୀ କନଫିଡେଣ୍ଟ ଫିଲ୍ ହୁଏ କି ଯେ ମୁଁ ଗୋଟେ advocate and then I am an actress?
ନା, କେବେ ବି ନାହିଁ। ମୁଁ ଯେତେବେଳେ ଫ୍ଲୋର୍କୁ ଯାଏ, ମୁଁ ସବୁବେଳେ ନୂଆ ଆର୍ଟିଷ୍ଟ ହେଇକି ଯାଏ। ମାଇଣ୍ଡ ସେଟ୍ ରଖି ମୋତେ ଆହୁରି କିଛି ଶିଖିବାର ଅଛି।
ନାଇଁ, ମୋ ପ୍ରଶ୍ନ ସେଇଆ ନଥିଲା। ଜଣେ ନର୍ମାଲ ଆକ୍ଟ୍ରେସ୍ ଆଉ ଜଣେ ଆଡ଼ଭୋକେଟ୍ ଯାହାର ଲାଇସେନ୍ସ ଅଛି ସେ ଆକ୍ଟ୍ରେସ୍ ହେଉଛି, ତ ସେଇଟା ଗୋଟେ ମେରିଟ୍ ନୁହଁ? ଗୋଟେ ସାଇଡ଼୍ରୁ ଦେଖିଲା ବେଳକୁ ଯେ at least I can read my own contracts, ମୁଁ ମୋ କଣ୍ଟ୍ରାକ୍ଟ ପେପର୍ ନିଜେ ଲେଖିପାରିବି, ମାନେ ଦେଖିପାରିବି କି ଜାଣିପାରିବି।
ହଁ,
ବହୁତ ଲୋକ କଣ୍ଟ୍ରାକ୍ଟ ବୁଝିପାରନ୍ତିନି, ବେଳେବେଳେ ଅସୁବିଧା ହୁଏ। ତ ତମେ ତ ତମ ପାଠ ପଢ଼ାଟା ସେଇଆ, ତମ ପ୍ରିପାରେସନ୍ ସେମିତି ଅଛି, ତ ଏଇଟା ଗୋଟେ ମେରିଟ୍ ନୁହଁ କି ଯେ ମୁଁ ଗୋଟେ ଆଡ଼ଭୋକେଟ୍ ଆଉ ତାପରେ ମୁଁ ଆକ୍ଟିଂ କରୁଛି?
ହଁ, but this is a good point also, the good questions କି ଏଇଟା ଗୋଟେ ମେରିଟ୍ ବି। ବଟ୍ ଯେତେବେଳେ ତୁମେ ଅନ୍ ଫ୍ଲୋରରେ ରହୁଛ, ସପୋଜ୍ ଲୟର୍ ପ୍ରଫେସନ୍ରେ ରହୁଛ, ତୁମକୁ ମାଇଣ୍ଡ ମେକଅପ୍ କରିବାକୁ ପଡ଼ୁଛି ମୋତେ ଲ ପୁରା ତା ଉପରେ ହିଁ ଫୋକସ୍ କରିବାର ଅଛି, ଅଲଗା କିଛି ରହିଲେ ତୁମେ ସେତିକି ଆଉଟପୁଟ୍ ବାହାରେନି।
ଫୋକସ୍ କରିବାର ଅଛି। ହୁଁ ହୁଁ
ଆଉ ଯେତେବେଳେ ତୁମେ ଆକ୍ଟିଂ କରୁଛ, ମୁଁ କିଛି ଶିଖିବାକୁ ଆସିଛି, ମୋ ମାଇଣ୍ଡରେ କେବେ ରଖେନି ଆମେ ଲୟର୍, ମୁଁ ଗୋଟେ ସେଇଟା ମୁଁ ଭାବିକି କାମ କରେ ସେଠି।
ହଁ, that is okay. ନାଇଁ, ଭଲ କଥା। ଯେତେବେଳେ ଯେଉଁ କାମ କରିବ ସେତେବେଳେ ସେଇଠି ଫୋକସ୍। ତ ଯେତେବେଳେ ଆକ୍ଟ୍ରେସ୍ ହେଉଛ ଭୁଲି ଯାଉଛ ମୁଁ ଲ ବା କିଛି ଜାଣିଛି ବୋଲି।
ହଁ, ମାନେ ଇଭିନ୍ ମୋ ମମି ବାବା ବି ଯେତେବେଳେ ଯାଆନ୍ତି ସୁଟିଂକୁ, ମୁଁ କହେ ମୋ ସାମ୍ନାରେ କିଏ ଆସନି, ମୁଁ ଭୁଲିଯାଏ। I enter into the character.
ଆଚ୍ଛା, ବହୁତ ଭଲ। କଳାକାର ଜୀବନରେ କ'ଣ ତୁମକୁ ଇନ୍ସପାୟାର କଲା ଯେ ମୁଁ ଗୋଟେ କଳାକାର ହେବି ବା ଗୋଟେ ଅଭିନେତ୍ରୀ ହେବି ବା ଗୋଟେ ମଡ଼େଲ ହେବି, ଯାହା ବି ତୁମେ ଆର୍ଟ ଫର୍ମରେ ଅଛ, ଗୋଟେ ଥାଏ ନା ଗୋଟେ ଯେ ମୋତେ ଏଇ ଲାଇନ୍ରେ ଏଇଟା ଭଲ ଲାଗୁଛି। କାହାକୁ ଗ୍ଲାମର ଭଲ ଲାଗେ, କାହାକୁ ପଇସା ଭଲ ଲାଗେ, କାହାକୁ ଆଇଡେଣ୍ଟିଫିକେସନ୍ ଭଲ ଲାଗେ ଯେ ଲୋକ ମୋତେ ଚିହ୍ନିବେ ଜାଣିବେ। ତ ତୁମ ପାଇଁ ମେନ୍ ଫୁଏଲ୍ କ'ଣ ଥିଲା, କ'ଣ ତୁମକୁ ଡ୍ରାଇଭ୍ କଲା କି ମୁଁ ଗୋଟେ ଆକ୍ଟ୍ରେସ୍ ହେବି apart from being an lawyer?
ମୋତେ ସତ କଥା ହେଲା ଆଫେକ୍ଟ କଲା their lifestyle,
ହୁଁ ହୁଁ
their way of living, what is the need, ମାନେ ସେମାନଙ୍କ ଲାଇଫଷ୍ଟାଇଲ୍ କ'ଣ।
okay.
ମୁଁ ମୁଭିଜ୍ ଦେଖେ, ବଟ୍ ମୁଁ ଭାବେ how they live life, so I want to enter that life actually.
ହୁଁ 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 Okay, ତ ଗୋଟେ ସେଲିବ୍ରିଟି ଲାଇଫ୍ ତମକୁ Attract କଲା।
ସେଥିପାଇଁ। Yes. Then second thing is ମୁଁ ଡାଇଲଗ୍ ମଡୁଲେସନ୍, ସ୍କ୍ରିପ୍ଟ ଭିତରେ ଗୋଟେ କ୍ୟାରେକ୍ଟର ଭିତରେ ମୁଁ ଯେତେବେଳେ ବି ରାସ୍ତାରେ ଯାଏ, I watch peoples, ମାନେ କ'ଣ କରନ୍ତି, ମୋତେ ତାଙ୍କ କ୍ୟାରେକ୍ଟରକୁ ପ୍ରୋଟେଷ୍ଟ କରିବାକୁ ଭଲ ଲାଗେ।
ହୁଁ ହୁଁ
ମୋତେ ଗୋଟେ କ୍ୟାରେକ୍ଟର ନେଇକି କାମ କରିବାକୁ ବି ଭଲ ଲାଗେନି। ହିରୋଇନ୍ ମାନେ they will be bold and beautiful.
ଆଚ୍ଛା। ହୁଁ ହୁଁ
Heroine ମାନେ ତୁମେ ପୋଲିସ ହେଲେ ବି ତୁମକୁ ସେଇ କ୍ୟାରେକ୍ଟର ପ୍ରୋଟେକ୍ଟ କରୁଥିବା ଦରକାର।
ହୁଁ ହୁଁ ମୋର୍ ଦାନ୍ ଏ ସେଲିବ୍ରିଟି, ତମେ ଗୋଟେ ଆକ୍ଟ୍ରେସ୍ ହେବାକୁ ଚାହୁଁଛ, ପ୍ରପର
ୟେସ୍, ଏକ୍ଜାକ୍ଟଲି। ମାନେ ମୁଁ ପରଫର୍ମର ଆର୍ଟିଷ୍ଟ, ମୁଁ କେବେ ବି ମାଇଣ୍ଡ ସେଟ୍ କରିନି ମୋତେ ବହୁତ ଲୋକ ଚିହ୍ନନ୍ତୁ।
ପରଫର୍ମର।
ହଁ, ଇଚ୍ଛା ଥାଏ, ବଟ୍ I never tried କି ମୋତେ ବହୁତ ଲୋକ ଚିହ୍ନନ୍ତୁ, ମୋତେ ଗୋଟେ ସେଲ୍ଫି ନିଅନ୍ତୁ।
ହୁଁ ହୁଁ
ନାଇଁ, ମୋତେ କାମ କରିବାର ଅଛି।
ତ ପ୍ରଥମ ଇନ୍ସପିରେସନ୍ ଥିଲା ଯେ ମୋତେ ମଲ୍ଟିପୁଲ୍ କ୍ୟାରେକ୍ଟର୍ସ ପ୍ଲେ କରିବାକୁ ମିଳିବ ଏଇ ପ୍ରଫେସନରେ।
Yes, exactly, I want to enter to.
ଆଚ୍ଛା, ବହୁତ ବଢ଼ିଆ କଥା। ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏମିତି ବି ଗୋଟେ ଥିବ ବୋଲି। ନର୍ମାଲି ବହୁତ ଲୋକଙ୍କର ଇଚ୍ଛା ଥାଏ ନା କି ଲିମିଟେଡ଼, ହଁ, କି ସେ ଲାଇଫ୍ ଷ୍ଟାଇଲ୍, ସେଇ ପଇସା କି ସେଇ ଆଇଡେଣ୍ଟିଫିକେସନ୍, ବଟ୍ ମୁଁ ବହୁତ ସାରା କ୍ୟାରେକ୍ଟର ବି ପ୍ଲେ କରିବାକୁ ମିଳିବ, ଏଇଟା ବି ଗୋଟେ ବହୁତ ଭଲ କଥା। ପାଠ ପଢ଼ା ପରେ ଇମିଡ଼ିଏଟଲି କେମିତି ଫାର୍ଷ୍ଟ ବ୍ରେକ୍, ଆମେ ଯଦି କହିବା ଯେ ପ୍ରଥମ ମୌକାଟା କେମିତି ମିଳିଲା? ଆଗ କ'ଣ କଲ, ମଡ଼େଲିଂ ଆଗ କଲ କି ଆକ୍ଟିଂ କଲ, କେମିତି ମିଳିଲା ସେଇଟା?
ପ୍ରଥମେ ମୁଁ ବିଗ୍ ବଜାରରେ ଫ୍ୟାସନ୍ ଶୋଜ୍ କରୁଥିଲି।
ହୁଁ ହୁଁ
I was selected also. ସେତେବେଳେ ରଜ କଣ୍ଟେଷ୍ଟ ଥିଲା ଜନ୍ ଅଜୟ ସାର୍ଙ୍କର।
ଓକେ। ହୁଁ
ସୋ।
I was selected, top 12ରେ ମୁଁ ଥିଲି।
କ'ଣ ପ୍ରୋଗ୍ରାମ ନାଁ ଥିଲା?
Raja contest, Raja beauty contest.
Raja beauty contest.
Then ସେଠାରୁ ମୁଁ ଧୀରେ ଧୀରେ ଦୁଇ ତିନିଟା ଫ୍ୟାସନ୍ ଶୋଜ୍ କରିଚାଲିଲି।
ହୁଁ ହୁଁ
ଦେନ୍ ମୋତେ ଟୁ ବି ଭେରି ଅନେଷ୍ଟ ଏତେ ଚ୍ୟାଲେଞ୍ଜିଂ ଲାଗିଲାନି।
ହୁଁ
ମୋତେ ଅନ୍ଦରରୁ ଗୋଟେ ଗୁଡ୍ ଫିଲ୍ ହେଲାନି। ମୋତେ ଲାଗିଲା ମୋର କିଛି କ୍ରିଏଟିଭିଟି ହେବା ଦରକାର, ମୁଁ କିଛି ଡାଇଲଗ୍ ଦେଇପାରୁଥିବି, ମୋର କ'ଣ ଇଚ୍ଛାଟା ମୁଁ କହିପାରୁଥିବି।
ଓକେ। ହୁଁ ହୁଁ ହୁଁ
ଦେନ୍ I acting ଲାଇନ୍ରେ ଧୀରେ ଧୀରେ ଏଣ୍ଟ୍ରି କଲି। How I was sitting at my home, so ମୋର ଜଣେ ଚିହ୍ନା ପରିଚୟ ଥିଲେ and the director sir, they visited my home.
ହୁଁ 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 ହୁଁ
So ସେମାନେ ଦେଖିଲେ, କଥା ବି ହେଲେ, they saw all the profiles, ମୋର ମାନେ ସ୍କୁଲର ଯେତିକି ସାର୍ଟିଫିକେଟ୍ସ ବଗେରା। ଦେନ୍ ଆସ୍କ, ତୁମର ଇଚ୍ଛା ଅଛି କି ଆକ୍ଟିଂ ପାଇଁ?
ହୁଁ ହୁଁ
ମୁଁ କହିଲି ହଁ, ଟିକେ ଇଚ୍ଛା ଥିଲା। Then they took a short audition ସେଠି ମୋବାଇଲରେ ହିଁ ନେଇଥିଲେ।
okay.
Then after few months I got the chance, ମୁଁ ଏଠି ଚାନ୍ସ ପାଇଲି। ଦେନ୍ ଧୀରେ ଧୀରେ I started my career.
ତ ମଡେଲିଂର କିଛି ଲାଇକ୍ ର୍ୟାମ୍ପ ୱାକ୍ ହେଲା କି ଷ୍ଟାଇଲିଂ ହେଲା, ଏସବୁ ଜିନିଷ କିଛି ଟ୍ରେନିଂ କରିଥିଲ ନା ନିଜେ ଯାଇକି କଲ?
ନାଇଁ, ମୁଁ ଚାରିଟା ଶୋ କରିଛି, ଚାରି ପାଞ୍ଚଟା ଶୋ କରିଛି।
ଓକେ
I was groomed, I know how to do cat walk, how to dress up sense, how to talk, and ମୁଁ ଏ ଜିନିଷ ଟିକେ ଟିକେ ଜାଣିଛି।
okay. ହୁଁ ଓକେ।
ବଟ୍ ଥିଙ୍ଗ is ଥାଏ ନା ମନର ଗୋଟେ ଜିନିଷ ଇଚ୍ଛା। ସୋ ମୋର ଇଚ୍ଛା ଥିଲା ମୁଁ ଆକ୍ଟିଂ କରିବି। ମୋତେ କମ୍ପ୍ଲିଟ୍, ହଁ, ମୋତେ ସାଟିସ୍ଫାଏ ଲାଗିଲାନି ମଡ଼େଲିଂ ଲାଇନ୍ରେ।
କମ୍ପ୍ଲିଟ୍ ଫିଲ୍ ହେଲାନି ର୍ୟାମ୍ପରେ ଚାଲିଲା ପରେ।
But modelling is good, bad କହିବିନି।
ହୁଁ ହୁଁ
ବଟ୍ ମୋତେ ଇଚ୍ଛା ଥିଲା ଗୋଟେ ଆର୍ଟିଷ୍ଟ ହେବାର, ଗୋଟେ ଆକ୍ଟର ହେବାର। ମୁଁ କ୍ୟାମେରା ଆଗରେ ଏଇ ପ୍ରୋଟେଷ୍ଟ କରିପାରିବି, that is my
ବାह, ବହୁତ ବଢ଼ିଆ କଥା। ସୁରଭି, ଫ୍ୟାମିଲିରେ କି ଫ୍ୟାମିଲି ବାହାରେ କିଏ ଇନ୍ସପାୟାର କରିଛନ୍ତି? ଲାଇକ୍ not ନେସେସରିଲି ଫ୍ୟାମିଲି ବାହାରେ, ଯାହାକୁ ଜାଣିଥିବ ବା ବଡ଼ ପର୍ଦ୍ଦାରେ ହଉ, ଛୋଟ ପର୍ଦ୍ଦାରେ ହଉ, ବଲିଉଡ଼ରେ ହଉ, ହଲିଉଡ଼ରେ ହଉ କି ଓଡ଼ିଶାରେ ହଉ, କେଉଁମାନେ ଇନ୍ସପାୟାର କରନ୍ତି ସବୁ ଏଇ ଲାଇନ୍ରେ, ମଡ଼େଲିଂରେ ହଉ କି ଆକ୍ଟିଂରେ ହଉ?
ଫ୍ୟାମିଲିରୁ ଇନ୍ସପିରେସନ୍ ଯଦି କହିବେ, then my mother is my inspiration.
Okay.
So ସେ ମୋତେ ବହୁତ ସପୋର୍ଟ କରେ। ମାନେ ମୋ ବାବା ଆକ୍ଟିଂ ଲାଇନ୍ରେ ନୁହନ୍ତି, he's a teacher line ଲୋକ, ତ ତାଙ୍କୁ ଏ ସହିତ ଏତେ ପ୍ୟାସନ୍ ନାହିଁ, but my mother supports all the time.
ହୁଁ ହୁଁ Okay.
ମୁଁ ସବୁବେଳେ ମୋ ମାମାକୁ ପଚାରେ, ମୁଁ ଏଇଟା କରିବି କି, ଏଇଟା ଆସିଛି କି?
ହୁଁ ହୁଁ
ଇଫ୍ ସେ ୟେସ୍, ଦେନ୍ ମୁଁ କିଛି ଫାର୍ଷ୍ଟ, କାହିଁକି ନା ଆମେ ଯେତେ ବଡ଼ ହେଲେ ବି ତାଙ୍କ ପାଖରେ ଛୋଟ ଅଛନ୍ତି, ସେମାନେ ଦୁନିଆ ଦେଖିଛନ୍ତି।
ଛୋଟ। ହୁଁ
ତେଣୁକରି ମୋତେ ଲାଗେ she is the only inspiration of my life acting.
ବହୁତ ବଢ଼ିଆ କଥା। ଯେମିତି ମୁଁ ପଚାରୁଥିଲି, ଏନି ପର୍ଟିକୁଲାର ଶୋ କି କୌଣସି ଏମିତି ବ୍ୟକ୍ତିତ୍ୱ ଯିଏ ତୁମକୁ ଆଟ୍ରାକ୍ଟ କରନ୍ତି ବା କନଷ୍ଟାଣ୍ଟଲି ତାଙ୍କ କାମ କିଛି ଦେଖିକି ଇନ୍ସପାୟାର୍ଡ ଲାଗେ ତୁମକୁ?
Yes, in Odisha, Rachana ma'am is my favorite and Siddhant sir ମୁଁ ବହୁତ ମାନେ and ତାଙ୍କ acting is my favorite.
ଓକେ।
So ମୋତେ ଲାଗେ ମୁଁ ତାଙ୍କୁ ହିଁ ଫଲୋ କରେ ଅଲମୋଷ୍ଟ ଟାଇମ୍।
ହୁଁ ହୁଁ
ରହିଲା ବାହାର କଥା, Rajinikanth is my favorite actor, then Mahesh Babu, then ଏବେ ରିସେଣ୍ଟଲି जो କାୱାଲିଆ Tamannaah, she is also my one kind of inspiration, fitness freak.
क्या बात है!
ତ ୟା, ତମନ୍ନା।
ତମନ୍ନା, ହଁ।
ସୋ ମୋତେ ଭଲ ଲାଗେ, ମୁଁ ସବୁବେଳେ ତାଙ୍କୁ ଫଲୋ ଅପ୍ କରେ ଇନଷ୍ଟାଗ୍ରାମ ହଉ ଫେସବୁକ୍ରେ, means how they do work. ତ ସେଇଟା ମୋ ପାଇଁ ଗୋଟେ ବଡ଼ ଇନ୍ସପିରେସନ୍।
ଦେଖ ସବୁ ବିହାଇଣ୍ଡ the scenes ବଗେରା।
ୟା, ସବୁବେଳେ। ଆଣ୍ଡ ଇଭେନ୍ ରୋହିତ ସେଠୀ ସାର୍ଙ୍କର ବି ମୁଁ ସୁଟିଂ ଦେଖେ।
ହୁଁ, ତାମାନେ ଏଇଟା ଗୋଟେ ଟିପ୍ ହେଇଗଲା, ଯେଉଁମାନେ ଚେଷ୍ଟା କରୁଥିବେ ଏଭଳିଆ ଲାଇଫଷ୍ଟାଇଲକୁ ଆସିବାକୁ, ସେମାନେ ସୁରଭିଙ୍କ ଭଳିଆ ଫଲୋ କରିପାରିବେ ବଡ଼ ବଡ଼ ସେଲିବ୍ରିଟିଙ୍କ ଇନଷ୍ଟାରେ, ଆଉ ଦେଖିପାରିବେ କେମିତି ହେଉଛି କାମ।
ୟା, ଓଭିୟସଲି। ମୁଁ ନାଇଁ, ଦେଖନ୍ତୁ, everyone has inner talent. କେହି ଦେଖେଇ ପାରନ୍ତି, କିଛି ଦେଖେଇ ପାରନ୍ତିନି, କିଛି ବର୍ନ ଥାଏ।
ହୁଁ
ବଟ୍ ତମେ ଯଦି କୌଣସି କାମ ମନରୁ ଚେଷ୍ଟା କରିକି କରୁଛ, it will surely happen କି nothing is impossible in human's life.
ଆଚ୍ଛା। ହୁଁ
କାହିଁକିନା ଆମକୁ ଲାଇଫ୍ ଥରେ ମିଳିଛି, ଯାହା ଇଚ୍ଛା ଏବେ କରିବା।
ଆରେ ବାह!
ଆଉ ଯେଉଁମାନେ ମୃତ୍ୟୁ ଦେଖିନାହାନ୍ତି, ଯେବେ ମୃତ୍ୟୁକୁ ପାଖରେ ଦେଖିବ ନା, ସେତେବେଳେ ଭାବିବ ଲାଇଫ୍ କିଛି ନାହିଁ।
ହୁଁ ହୁଁ କିଛି ନାହିଁ। ବହୁତ ବଢ଼ିଆ କଥା, ବହୁତ ହେଭି ହେଇଗଲା ଆଜିର ଏପିସୋଡ଼। ମୁଁ ଏକ୍ସପେକ୍ଟ କରିନଥିଲି ସୁରଭି ଏତେ ବାଟକୁ ଯିବେ ବୋଲି। ତ ମୃତ୍ୟୁ ଯେଉଁଠି ସତ୍ୟ, ସେଠି ସବୁ ସରିଯାଉଛି, ତେଣୁ ଗୋଟେ ଲାଇଫ୍ରେ ସବୁ କରିବାର ଅଛି ନା କି?
ଯାହା ଇଚ୍ଛା ତାହା କରିବାର ଅଛି।
ହେଭି ହେଇଗଲା, ହେଭି ହେଇଗଲା। ଯାହା ହଉ, ବହୁତ ଭଲ କଥା, ସତ କଥା। ଯଦି ମୃତ୍ୟୁକୁ ସାମ୍ନାରେ ଦେଖିବା ତ ଆମେ ଆମ ଲାଇଫ୍ରେ ଯାହା କରିନେ କି ଭୁଲି ଯାଉଛେ ବେଳେବେଳେ, ମେ ବି ଆମର ପୁଣି ମନେ ପଡ଼ିଯିବ କରିବା ପାଇଁ। କ୍ୱେଶ୍ଚନ୍ ଟିକେ ଟ୍ୱିଷ୍ଟ କରିବେ ଏବେ। ଏଇଟା ବହୁତ ଗୋଟେ ଏକ୍ସଟ୍ରିମ୍ କଥା ହେଇଗଲା ଯେ ମୃତ୍ୟୁକୁ ଯିଏ ଦେଖିଛି ସେ ଲାଇଫ୍ରେ ଯାହା କରିବା କଥା, ଏମିତି କେମିତି ଭାବ ତମେ? ମାନେ ତମ ଥିଙ୍କିଂ ପ୍ରୋସେସ୍ କେମିତି, ତମ ଫିଲୋସଫି?
ମୃତ୍ୟୁକୁ ଦେଖିଛି ରିସେଣ୍ଟଲି, ମୁଁ କହୁଛି 10-15 ଦିନ ତଳେ ମୁଁ ଗୋଟେ ଭିକ୍ଟିମ୍ ସହିତ ଥିଲି ଇନ୍ ଆମ୍ବୁଲାନ୍ସ।
ଆଚ୍ଛା। ହୁଁ ହୁଁ ଓକେ।
ସୋ ତାଙ୍କର ବ୍ଲଡ଼ ଟ୍ରାନ୍ସପ୍ଲାଣ୍ଟେସନରେ ପ୍ରୋବ୍ଲେମ୍ ହେଇଗଲା।
Okay.
He was alive, ତାଙ୍କୁ ଚାହିଁଥିଲେ ବି ବଞ୍ଚେଇ ପାରିଥାନ୍ତା, ସେଇଟା ଅଦର ମ୍ୟାଟର୍।
ହୁଁ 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 ହୁଁ
ବଟ୍ ମୁଁ ଦେଖିଲି ତାଙ୍କର ନିଶ୍ୱାସ ପଳେଇଲା। ଦେନ୍ ତାଙ୍କର ୱାଇଫ୍ଙ୍କ ସିନ୍ସ, ତାଙ୍କ ଫ୍ୟାମିଲି ସିନ୍ସ ଦେଖିଲି।
ବହୁତ କ୍ଲୋଜରୁ ଦେଖିଲ ସେସବୁ ଜିନିଷ।
ହଁ, ତ ମାନେ ସାମ୍ନାରେ ଦେଖିଲି, that B ହ୍ୟାଣ୍ଡ ବି, ତାଙ୍କର ହାତ ବି ଧରିଥିଲି।
ହୁଁ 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 ହୁଁ
ମୁଁ ସେଇ ଦିନ ପୁରା ଭାବୁଛି ଗୋଟେ ଲାଇଫ୍ରେ କି ଏଇ ଜିନିଷଟା 12 ଦିନ ପରେ ମଣିଷ ଭୁଲିଯିବ, କିଛି ନଥାଏ।
ହୁଁ। ହଁ, ଡେଫିନେଟଲି। ହୁଁ ହୁଁ
ତ ଯଦି ତୁମେ ଆସିଛ ଲାଇଫ୍ରେ, କାହା ପାଇଁ କିଛି ଭଲ କର, ଯାହା ମନରେ ହେଉଛି ସେଇଆ କର।
ହୁଁ ହୁଁ ହୁଁ
ନାଇଁ କି ମୁଁ ଏଇଟା କରିଲେ ଏଇଟା ହେବ, ନାଇଁ, Because ତୁମେ ଜାଣିନ ତୁମେ ଆଟ୍ 40 ପର୍ଯ୍ୟନ୍ତ ବଞ୍ଚିବ କି ନାହିଁ।
ହୁଁ ହୁଁ। ବଞ୍ଚିବ କି ନାହିଁ। ସତ କଥା ବି କହିଲ ଯେ 12 ଦିନ ପରେ ଆକ୍ଚୁଆଲି କେହି ମନେ ରଖନ୍ତିନି, ବହୁତ କମ୍ ଲୋକ ମନେ ରଖନ୍ତି। ତମେ ଚାଲିଗଲେ ତମ ଆକାଉଣ୍ଟ କ୍ଲୋଜ୍ଡ।
Yes.
ତେଣୁ ଲାଇଫରେ ଯାହା କରିବା କଥା କରିବା ଉଚିତ। ତ ସୁରଭି, ଏତେ ହେଭି ଡିସ୍କସନ୍ ପରେ ମୁଁ ପଚାରିବାକୁ ଚାହିଁବି, ଫିଜିକାଲ ଲେୟାର ଗୋଟେ ଅଛି, ଆମେ ତ ବଞ୍ଚୁଛେ କିଛି ସମୟ ପାଇଁ, ତ କେମିତି ଫିଜିକାଲି ଫିଟ୍ ରୁହ? କ'ଣ କ'ଣ ଏକ୍ସରସାଇଜ କର କି ୟୋଗା କର କି ଜିମ୍ ଯାଅ, କ'ଣ ତୁମର ଫିଟନେସ୍ ମନ୍ତ୍ରା କ'ଣ?
Yes, I am a fitness freak, but ମୋର ଫେଭରେଟ୍ ହେଉଛି ଡ୍ୟାନ୍ସିଂ।
ଓକେ,
ସୋ ମୁଁ ୱିକଲି 3 ଟାଇମ୍ ଡ୍ୟାନ୍ସ କରେ anyhow, as western form, Zumba form.
କେଉଁ form? Modern, Odissi, western, Zumba.
Then ହଁ, ଦେନ୍ ମୁଁ ଜିମ୍ ଯାଏ, ପ୍ରାୟ ସକାଳେ ହିଁ ଯାଏ।
ହୁଁ ହୁଁ।
ଯେତେବେଳେ ସକାଳେ କାମ ନଥାଏ, ଦେନ୍ ଇଭିନିଂ ଆୱାରରେ ଯାଏ।
ଓକେ, ଇଭିନିଂ।
ଜିମ୍ଟା କଣ୍ଟିନ୍ୟୁ କରିପାରେନି, because ଏଇ ଯେଉଁ ଲାଇନ୍ରେ ରହିଲା ପରେ କେଉଁଠି କ'ଣ କାମ ତ ସେଥିପାଇଁ ଡ୍ୟାନ୍ସଟା ମୁଁ ନିହାତି କେଉଁଠି ନା କେଉଁଠି I do.
କାମ ଯଦି ରହିଲା କଣ୍ଟିନ୍ୟୁ କରନି।
Either ହଉ, ଯଦି କ୍ଲାସ୍ ନ ଯାଇପାରିଲି, ଦେନ୍ ଘରେ ମୁଁ ମ୍ୟୁଜିକ୍ ବଜେଇକି କିଛି ନା କିଛି ଗୋଟେ ଡ୍ୟାନ୍ସ କରିଦେବା।
ହୁଁ ହୁଁ। ଡ୍ୟାନ୍ସ କର। ତ ଯେତେବେଳେ ଫିଟନେସ୍ର କଥା କହୁଛେ, ଡାଏଟ୍କୁ ଭୁଲି ହେବନି। ତ ଡାଏଟ୍ରେ ତୁମେ କେତେ ପର୍ଟିକୁଲାର?
ୟେସ୍, ଓଭିୟସଲି।
କାରଣ ମୁଁ ଯେତିକି ଜାଣିଛି, ବହୁତ ପ୍ରଫେସନାଲ୍ ଆର୍ଟିଷ୍ଟ ମାନେ ଡାଏଟ୍ରେ ବି ବହୁତ ପର୍ଟିକୁଲାର ଯେ ଅଏଲ୍ କି ସଲ୍ଟ କି ସୁଗାର କି କ'ଣ ଖାଇବେ ନ ଖାଇବେ, କେତେ କ୍ୟାଲୋରି ଇନଟେକ୍, କେତେ ସ୍ପେଣ୍ଡ କରୁଛନ୍ତି, ଆନାଲିସିସ୍ କରନ୍ତି ସବୁ।
ହୁଁ ହୁଁ ହୁଁ
ତ ତୁମେ କର ସେମିତି କିଛି?
ହଁ, ମୋର ଖାଇବା ବହୁତ କଣ୍ଟ୍ରୋଲ।
ହୁଁ ହୁଁ।
ମୁଁ ଆଗେ ବହୁତ ଖାଉଥିଲି, ଦେନ୍ ବହୁତ ଫ୍ୟାଟ୍ ବି ଥିଲି।
ଓକେ। ହଁ,
ହଁ, ବହୁତ ଫ୍ୟାଟ୍ ଥିଲି, ଏବାଉଟ୍ ନା, I was like
ବିଶ୍ୱାସ ହେଉନି ତୁମକୁ ଦେଖିଲେ। ମୁଁ କେତେ KG ପଚାରିବିନି।
75 around ଥିଲି ମୁଁ ତ।
ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପଚାରିନି, ସେ ନିଜେ କହୁଛନ୍ତି।
ଦେନ୍ ସୋ ଜିମ୍ ମୁଁ ରେଗୁଲାରଲି ଯାଇପାରେନି, ବହୁତ କମ୍ ଯାଏ, ବଟ୍ ଯାଏ ଘଣ୍ଟାକୁ ହେଲେ।
ହୁଁ।
ଦେନ୍ ମୁଁ କଣ୍ଟ୍ରୋଲ କଲି ଖାଇବାରେ, ଫୁଡ଼୍ ହ୍ୟାବିଟ୍ସ ଚେଞ୍ଜ କରିଦେଲି, ଲାଇଫଷ୍ଟାଇଲ୍ ଚେଞ୍ଜ କରିଦେଲି।
ଓକେ ଓକେ।
ସକାଳୁ ମୋତେ ଯାହା ହେଲେ ବି ମୁଁ ଲେମ୍ବୁ ପାଣି ପିଏ, ନହେଲେ ଉଷୁମ ପାଣି।
ହଁ ହଁ। ଓକେ।
ଦେନ୍ ଓଟ୍ସଟା ମୁଁ ରେଗୁଲାର ଖାଏ, ନହେଲେ କର୍ଣ୍ଣଫ୍ଲେକ୍ସ।
ହୁଁ ହୁଁ ହୁଁ
ଦେନ୍ ଦିନରେ 2 ଖଣ୍ଡ ରୁଟି ହଉ ପଛେ ଖାଏ।
ହୁଁ।
ଦେନ୍ ରାତିରେ ମୁଁ ସ୍କିପ୍ କରିବାକୁ ଚେଷ୍ଟା କରେ,
ଭାତ, ରାଇସ୍ ଆମ ଓଡ଼ିଶାର ନ୍ୟାସନାଲ୍ ଫୁଡ଼୍।
ସେଇଟା ମୁଁ ୱିକଲି ଥରେ ଖାଏ।
ଓକେ।
ଦେନ୍ ରାତିରେ ମୁଁ ସାଲାଡ଼ ଖାଇବାକୁ ଚେଷ୍ଟା କରେ, ଯେମିତି ନଟ୍ କି ମାନେ ଭେଜିଟେବଲ୍ ସାଲାଡ଼, ଲାଇକ୍ ସୋଲା ହଉ, ନହେଲେ ଅଲଗା ଟାଇପ୍ର କିଛି ସାଲାଡ଼ କରିକି ଖାଇବାକୁ ଚେଷ୍ଟା କରେ।
ହୁଁ ହୁଁ ହୁଁ।
ବଟ୍ ଏବେ ବି ଟ୍ରାଏ କରୁଛି କି ରାତି ଖାଇବାଟାକୁ ସ୍କିପ୍ କରିବା ପାଇଁ, କାହିଁକିନା ରାତି ଖାଇବାଟା ଆକ୍ଚୁଆଲି ହେଭି ନ ହେବା ଦରକାର।
ଓକେ ଓକେ। ହଁ,
that is the try କରୁଛି, ଷ୍ଟିଲ୍ 7ଟା 8ଟା କି 9ଟା ହେଇଯାଏ।
ହଉ, ଆମେ ଆଶା କରୁଛୁ ତୁମେ ସଫଳ ହୁଅ ତୁମ ଚେଷ୍ଟାରେ, ରାତି ଖାଇବା ସ୍କିପ୍ ହଉ, ତୁମର ଆହୁରି ଭଲ ଦେଖାଯାଅ, ତୁମେ ଆହୁରି ଫିଟ୍ ହୁଅ।
ଆଜ୍ଞା।
ବାକି ସେମିତି ଝିଅମାନଙ୍କୁ ପଚାରିବା କଥା ନୁହଁ ଓଜନ, ତ ମୁଁ ପଚାରିନି ବାଇ ଦ we, ତ ସେଥିପାଇଁ ମାଇ ଆପୋଲୋଜିଜ୍। ମୁଁ ଜାଣିବାକୁ ଚାହିଁବି, କିଛି ରେଗୁଲାର ପ୍ରୋଗ୍ରାମ୍ କିଛି ଫଲୋ କର ତୁମେ କି କିଛି ବ୍ଲଗର୍ସ କି ଆଜିକାଲି ତ ହେଇଗଲାଣି ଆମେ ବ୍ଲଗ୍ସ ଫଲୋ କରୁଛେ କି କୌଣସି ଇନଷ୍ଟାରେ କାହାକୁ ଫଲୋ କରୁଛେ, ତୁମେ ବି କହିଛ ମୁଁ ଫଲୋ କରେ ବୋଲି, କନଷ୍ଟାଣ୍ଟଲି ଏମିତି କିଛି ଶୋ ଅଛି ଯାହା ଇନ୍ସପାୟାର କରେ ବା ତୁମକୁ ଲାଗେ ଯେ ଏଇଭଳିଆ ଶୋ ଓଡ଼ିଶାରେ ବି ହେବା ଦରକାର, ବା ଓଡ଼ିଶାରେ କେଉଁ ଶୋ ଯେଉଁଟା ନ୍ୟାସନାଲ୍ ଲେଭେଲରେ ହେବା ଦରକାର, ଏମିତି କିଛି ଅଛି ଆନାଲିସିସ୍?
ଆନାଲିସିସ୍ ଆକ୍ଚୁଆଲି ମୁଁ ରେଗୁଲାର ବେସିସ୍ରେ ଯଦି ବ୍ଲଗର୍ସମାନଙ୍କୁ ଫଲୋ କରେନି, ମୁଁ ରେଗୁଲାର ବେସିସ୍ରେ ନିଜକୁ କ୍ୟାମେରା ଆଗରେ ବହୁତ ଫଲୋ କରେ।
ହଁ। ଓକେ
ମୁଁ ଇନଷ୍ଟା କ୍ୟାମେରା ଖୋଲେ, ନଟ୍ କି ସମସ୍ତଙ୍କୁ ଦେଖିବା ପାଇଁ, ମୁଁ ଗୋଟେ ସ୍କ୍ରିପ୍ଟ ଧରେ ଆଣ୍ଡ ନିଜେ ନିଜେ ଆକ୍ଟିଂ କରେ।
ଓକେ ଓକେ।
ତ ମୋତେ ଲାଗେ ନାଇଁ, ଏଇଟା ମୁଁ ଏଇଟା କରିପାରିଲି ତ
ତ ପୁରା ଆକ୍ଟିଂ ସ୍କୁଲର ଫଣ୍ଡା ଗୁଡ଼ାକ ତୁମେ ୟୁଜ୍ କରୁଛ ସବୁ।
ନାଇଁ, that is the basic, because I have not learned, ମୋ କୋର୍ସ ନେଇନି। So this is the learning process.
ହଁ ହଁ। ନାଇଁ, ଏଇଟା ବହୁତ ବଢ଼ିଆ process.
My mobile is my teacher.
ହୁଁ ହୁଁ
So ସେଠି ମୁଁ କ୍ୟାମେରା ଥୋଏ ଆଣ୍ଡ ମୋତେ ଜଣେ ଗୁରୁ କହିଥିଲେ ଏଇଟା କି ତୁମେ ଯେକୌଣସି ୱେବ୍ ସିରିଜ୍ ଧରିବ, ତାର କିଛି ଗୋଟେ ସିନ୍ସ ଦେଖିବ, then keep on practicing, acting କରିବ, ତୁମେ ନିଜେ ଦେଖ how you are improving.
ହୁଁ ହୁଁ ହୁଁ। ବାह, ବହୁତ ବଢ଼ିଆ କଥା।
That is my I am my personal blogger, ମାନେ ତୁମେ ନିଜେ ହିଁ ତୁମର ଗୋଟେ ବଡ଼।
ନିଜେ ନିଜର ବଡ଼ ଫ୍ୟାନ୍ ତମେ।
Yes, you no need to follow.
ମୁଁ ବି ନିଜର ବହୁତ ବଡ଼ Fan.
ତମେ ଯଦି ନିଜେ ଗୋଟେ ୟୁନିକ୍ ମେଣ୍ଟେନ୍ କରିପାରିଲ, then all will follow you.
ତାମାନେ ଇନଷ୍ଟା କି ଫେସବୁକ୍ରେ ଯଦି ନିଜର କିଛି ପୋଷ୍ଟ କର, ନିଜେ ତାକୁ ବାରମ୍ବାର ଦେଖ ଯାଇକି ରିଲ୍ସ କି ଫଟୋ?
ଦେଖେ ଟୁ ଇମ୍ପ୍ରୁଭ୍ କିଛି ଭୁଲ ନଥାଏ ତ କମେଣ୍ଟସ୍ ମୋତେ ବହୁତ ଭଲ ଲାଗେ।
ହଁ, ଓକେ, ହଁ
ମୋତେ ଗୁଡ୍ କମେଣ୍ଟସ୍ ଭଲ ଲାଗେନି। ମୁହଁରେ ଯେଉଁମାନେ କୁହନ୍ତି ନାଇଁ ବହୁତ ଭଲ ଦେଖାଯାଉ, ସେଇଟା ତ ସମସ୍ତେ କହିପାରିବେ।
ହଁ ହଁ, ଦରକାର।
ନାଇଁ ନାଇଁ, ତୁମକୁ ଏଇଟା କରିବା ଦରକାର, that is the
ତ ତମକୁ ଫିଡ଼ବ୍ୟାକ୍ ଭଲ ଲାଗେ ତା ମାନେ, ଯେ ଏଇଟା ଏମିତି ହେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା।
yes, I like bad feedbacks. Yes.
Okay, ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସୁରଭିଙ୍କୁ ଫିଡ଼ବ୍ୟାକ୍ ବହୁତ ଭଲ ଲାଗେ। ଯଦି କିଛି ଅନେଷ୍ଟ ଫିଡ଼ବ୍ୟାକ୍ ଅଛି ତାଙ୍କୁ ଦିଅନ୍ତୁ, ସେ ନିଜକୁ ଇମ୍ପ୍ରୁଭ୍ କରିବେ, ବହୁତ ପଜିଟିଭଲି ନେବେ ସେ ଫିଡ଼ବ୍ୟାକ୍କୁ, ଯେମିତି କହିଲେ ସେ ଆମକୁ। ଯଦି ତମକୁ କେବେ ମୌକା ମିଳିଲା ଲାଇଫ୍ରେ କି you need to expose a bit for certain character, ଯେ ଗୋଟେ କ୍ୟାରେକ୍ଟର ଅଛି ବଟ୍ ତମକୁ ଓଡ଼ିଆ ଢଙ୍ଗରେ କରିବାର ନାହିଁ, ଗୋଟେ ଲେଟ୍ସ ଗୋଟେ ୱେଷ୍ଟର୍ଣ୍ଣ ଲେଡ଼ିର ରୋଲ୍ ପ୍ଲେ କରିବାର ଅଛି, ତ ତାଙ୍କ କଲଚରରେ ଯାହା ଯାହା ହୁଏ ସେଇଭଳିଆ ଗୋଟେ କଣ୍ଟେଣ୍ଟ ଆମକୁ ମିଳିଲା, ତ would you be interested to play that?
Content ମାନେ
Let's say ଏମିତିଆ ଗୋଟେ କ୍ୟାରେକ୍ଟର ଯେଉଁଟା ତମ ପାଇଁ ଚ୍ୟାଲେଞ୍ଜିଂ ଆଜ୍ ଏ ଓଡ଼ିଆ ଝିଅ, ଆମର ଗୋଟେ ସର୍ଟନ୍ ଲେଭେଲ୍ ଅଫ୍ ପରଫର୍ମାନ୍ସ ଅଛି।
ହଁ, Yes.
Let's ସେ ଆମେ ବଲିଉଡ଼ରେ ଗୋଟେ ବି ଗ୍ରେଡ୍ ଇଣ୍ଡଷ୍ଟ୍ରି ବି ଅଛି, ରାଇଟ୍? ତ ସେମିତି there is a parallel industry, ଏଇ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ଯେଉଁଠି ଆଜିକାଲି ବହୁତ ଏସବୁ ଜିନିଷ ହେଉଛି। କିଛି ଫେମସ୍ ସେଲିବ୍ରିଟି ଯେଉଁମାନେ ଭିତରକୁ ବି ପଳେଇଥିଲେ ରିସେଣ୍ଟଲି, ଆମେ ଯଦି ନାଁ ନ ନେବା, ନାଁ ବି ଯଦି ନେବା it is okay, ବଡ଼ ବଡ଼ ଫେମସ୍ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ହଜବେଣ୍ଡ କି ୱାଇଫ୍ ଯେଉଁମାନେ ଇନଭଲ୍ଭ ଥିଲେ, ତ ସେମିତି ବି ଗୋଟେ ପାରାଲାଲ ଇଣ୍ଡଷ୍ଟ୍ରି ରହୁଛି। ତ ତୁମକୁ ଯଦି ଏମିତିଆ କିଛି ଆପ୍ରୋଚ୍ ହେଲା which is not very comfortable to your culture, ଆମ ଓଡ଼ିଶା କଲଚର୍, ଆମ ସଂସ୍କୃତିକୁ ନେଇକରି ହେଇନଥିବ, ଟିକେ ଚ୍ୟାଲେଞ୍ଜିଂ ଥିବ, ଟିକେ ୱେଷ୍ଟର୍ଣ୍ଣ ଟାଇପ୍ର ରୋଲ୍ ମିଳିଲା ଯେଉଁଥିରେ ତୁମକୁ let's say there is a kissing scene or there is a intimate scene, ଯେଉଁଠି ବେଡ଼ରୁମ୍ରେ କୌଣସି ସିନ୍ ହେଲା, ଏଭଳିଆ ରୋଲ୍କୁ ତୁମେ କେମିତି ନେବ, କରିବ କି?
ଫାର୍ଷ୍ଟ ଅଫ୍ ଅଲ୍, ଯଦି ମୋତେ ଯାହା କ୍ୟାରେକ୍ଟର ମିଳିଲା, I am ready to do that.
ହୁଁ, Okay
କାହିଁକି ନା ଯିଏ ଡାଇରେକ୍ଟର ଯିଏ ତୁମକୁ ଦେଇଥିବେ, ସେ ସେତିକି ମାଇଣ୍ଡ ସେଟ୍ ରଖିଥିବେ ଇଏ କରିପାରିବ। So you have to take it challenge.
okay, ହୁଁ,
ଯଦି ମୋତେ ପର୍ସନାଲ୍ ପଚରାଯାଏ for the western and culture, ମୁଁ ବିଧବା କ୍ୟାରେକ୍ଟରକୁ ପ୍ରୋଟେଷ୍ଟ କରିବା ପାଇଁ ବହୁତ ଇଚ୍ଛା କରିଛି।
ଓକେ,
ଏଇଟା ସମସ୍ତେ କରିପାରନ୍ତିନି।
ହୁଁ ହୁଁ,
ସମସ୍ତେ ଭାବନ୍ତି ହଁ ଏଇଟା ପୋଲିସ କି ଲୟର କି ଡକ୍ଟର୍ସ କିମ୍ବା ନର୍ମାଲ, ବଟ୍ ଗୋଟେ ସ୍ୱାମୀ ମରିଗଲେ ତାର ଦୁଃଖ, ସେ ଜିନିଷର ଜଣେ ଯେତେବେଳେ ମ୍ୟାରେଡ଼ ନ କରିଛି ସେ ବୁଝିପାରିବନି।
ଓକେ,
ତେଣୁ ସେ ଜିନିଷଟା କରିବାକୁ ମୋର ଇଚ୍ଛା ପର୍ସନାଲି ଅଛି।
ହୁଁ, ଯେ ହଁ ଫିଲ୍ କରିବାକୁ ସେ କ୍ୟାରେକ୍ଟରଟା କେମିତି ଫିଲ୍ କରୁଥିବ।
ୟେସ୍, ଆଣ୍ଡ ରହିଲା ଇଣ୍ଟିମେଟ୍ କଥା, ଯଦି ମୋତେ ସେମିତି ସ୍କୋପ୍ ଆସେ, yes, I will do that, but ମାଇଣ୍ଡରେ ଏତିକି ରଖିବି ମୁଁ ସେ କ୍ୟାରେକ୍ଟରରେ ଅଛି, ଏମିତି ନ ହଉ ପବ୍ଲିକକୁ ଆଫେକ୍ଟ ନ ହଉ, ଛୋଟ ପିଲାଙ୍କୁ ଆଫେକ୍ଟ ନ ହଉ, ଷ୍ଟୋରି ହିସାବରେ ସେଇଟା ଠିକ୍ ଅଛି, ତ I will do that definitely.
ହୁଁ ହୁଁ, ଓକେ ଓକେ, ହୁଁ, bus bus. ତ ତମେ ଏଇଆ ଚାହିଁବ ଯେ ନାଇଁ ଲୋକଙ୍କୁ ଏଥିରୁ କିଛି ନେଗେଟିଭ୍ ଭାଇବ୍ସ ନ ମିଳୁ, କ୍ୟାରେକ୍ଟରକୁ ଯେତିକି ଦରକାର ସେତିକି କରିବି।
ହଁ, ଘରେ ଘରେ ଆମର ଚିଲଡ୍ରେନ୍ ଅଛନ୍ତି, children should not be affected.
ହଁ, Okay. ଆଉ ଗୋଟେ ଜିନିଷ ହେଲା କି ଏବେ ତମେ ଓଡ଼ିଶାରେ କାମ କରୁଛ, ତେଲୁଗୁରେ କାମ କରୁଛ, ଏମିତି ଥର କୌଣସି ଜାଗାରେ ଆସିଲା ଯେ you have to do a body transformation, ଯେ ତମକୁ ବହୁତ ପତଳା କ୍ୟାରେକ୍ଟର ଗୋଟେ କରିବାର ଅଛି କି 20 kg wait ବଢ଼େଇକି ଗୋଟେ କ୍ୟାରେକ୍ଟର କରିବାର ଅଛି, ଆଉ ଲିମିଟେଡ଼ ସ୍ପେସିଫିକ୍ ଟାଇମ୍ ମିଳିଗଲା ଯେ 3 ମନ୍ଥସ୍ ଅଛି ତମ ପାଇଁ, ଆଉ ତମକୁ ତା ଭିତରେ 20 kg gain କରିକି ଗୋଟେ କ୍ୟାରେକ୍ଟର କରିବାର ଅଛି, ତ କେମିତି ରହିବ ତମ preparation?
Yeah, okay, yes, definitely.
Okay, ହୁଁ ହୁଁ।
Life is a challenging role. Life itself is a challenging.
Surabhi, ଜୀବନରେ ସବୁଠୁ ବଡ଼ ଶିକ୍ଷା କ'ଣ ମିଳିଛି ଲାଇଫରେ, ସବୁଠୁ ବଡ଼ ଲେସନ୍ ଯେ ହଁ ଏଇଟା ଗୋଟେ ମୋତେ ଶିକ୍ଷା ମିଳିଲା, ମୋ ଜୀବନ ଯାକ ମନେ ରଖିବି? ବେଳେବେଳେ କ'ଣ ହୁଏ, ଗୋଟେ ଗୋଟେ ସିଚୁଏସନ୍ ଏମିତି ଆସେ, ଭଲ ହଉ କି ଖରାପ ହଉ, ଗୋଟେ ମଣିଷ ଲାଇଫରେ ରହିଯାଏ, ଯେଉଁ କୁହନ୍ତି ନା ଗୋଟେ ଠେହରାव ଆସେ, ଗୋଟେ ଲେସନ୍ ଶିଖିଗଲା ପରେ ଟିକେ ଚେଞ୍ଜ ଆସେ ଲାଇଫରେ।
ହଁ,
କିଛି ଲୋକଙ୍କ ପାଇଁ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ହେଇଯାଏ, କିଛି ଲୋକ କିଛି ବଦଳି ଯାଆନ୍ତି।
ଓକେ,
ତ ଏମିତି ହେଇଛି କେବେ ଲାଇଫରେ?
ୟେସ୍, ହେଇଛି। ମାନେ ସବୁ ଜାଗାରେ ଶିଖିବାକୁ ମିଳୁଛି। ମୋ ଲାଇଫ୍ର ପ୍ରଥମ ଟ୍ରାନ୍ସଫର୍ମେସନ୍ ହେଉଛି କି ମୁଁ ଯେତେବେଳେ କାହାକୁ ହର୍ଟ କରେ ନା, କାହାକୁ ଖରାପ ଟିକେ କହିଦିଏ, ମନ ବାଧିଲା ପରିକା କଥା କହେ, ଇନ୍ ରିଟର୍ନ ଆମକୁ ସେଇଟା ମିଳିବ।
ହୁଁ ହୁଁ, ଆଚ୍ଛା, ଓକେ,
ସେଥିପାଇଁ କାହା ମନରେ ଦୁଃଖ ଦିଅନି, ପଛେ ନିଜେ କଷ୍ଟ ପାଅ, ପଛେ ନିଜେ ସାଇଲେଣ୍ଟ ହେଇଯାଅ।
କଷ୍ଟ ପାଅ।
Never hurt anyone, because ତମେ ଯେତେବେଳେ ଯାଉଛ ଲାଇଫରୁ କିଛି ନେଇକି ଯିବନି, ଭଲ ସ୍ମୃତି ନେଇକି ଯିବ।
ହୁଁ ହୁଁ, କିଛି ନେଇକି ଯିବନି।
ତେଣୁକରି ନିଜ ଇଚ୍ଛା କାମ କର, ବଟ୍ ନେଭର ହର୍ଟ ସମୱାନ୍।
क्या बात है।
ଯଦି ତମେ ଭଲ କରିଛ, ଯଦି ତମେ ସହିବା ଶିଖିଛ, ଦୁନିଆ ତୁମ୍ହାରେ କଦମ ପେ।
ହୁଁ ହୁଁ, ଆରେ क्या बात है। ଆଜି ଲାଇନ୍ ଉପରେ ଲାଇନ୍ ମିଳୁଛି ଆମକୁ। ମେଣ୍ଟର କିଏ ତମର, କିଏ ଗୁରୁ ଅଛନ୍ତି ଇଣ୍ଡଷ୍ଟ୍ରିରେ, କେଉଁମାନଙ୍କୁ ମାନ ସବୁ ଯେ ହଁ ଏମାନଙ୍କଠୁ ମୁଁ ଶିଖିଛି ବା କିଛି?
ମୋର ପ୍ରଥମ ଗୁରୁ ଗଣେଶ ସାର୍, because ଯାହା ଥ୍ରୁରେ ମୁଁ ଏଣ୍ଟ୍ରି କଲି।
ହଁ ହୁଁ,
ଦେନ୍ ମୁଁ ଅଶୋକ ସାର୍। ମୋତେ ଯେଉଁ ସେଟ୍ରେ ଯେଉଁ ଡିରେକ୍ଟର ମିଳେ, ମୁଁ ତାଙ୍କୁ ଫାଦର ବୋଲି ମାନେ।
Okay.
So no director is comparable, everyone has, ସମସ୍ତଙ୍କର କିଛି ନା କିଛି କ୍ୱାଲିଟିଜ୍ ଅଛି, କି ହାଇ କି ଲୋ ଟେମ୍ପର କି ନର୍ମାଲ କି।
Director ମାନେ ମନେ ରଖନ୍ତୁ, ସମସ୍ତଙ୍କୁ ସେ ଫାଦର ଫିଗର ବୋଲି ଭାବୁଛନ୍ତି। ହୁଁ,
Side swipe, whatever, ସମସ୍ତଙ୍କର କିଛି ନା କିଛି ଟ୍ୟାଲେଣ୍ଟ ଅଛି।
ଆଚ୍ଛା ଆଚ୍ଛା
All directors are same, but thing is ମୁଁ ଭାବେ ଯଦି ମୋ ଦେହରେ କିଛି ମାନେ କିଛି ଲାକୁନା ଅଛି, so I want to study the director's mind.
ଆଚ୍ଛା। Okay, ସେ କ'ଣ ଚାହୁଁଛନ୍ତି ମୋଠୁ exactly, Professionally ମୁଁ କେମିତି ତାଙ୍କୁ ଖୁସି କରିପାରିବି ଯେ ହଁ, ତାଙ୍କଠୁ ଏଇ କ୍ୟାରେକ୍ଟର ପାଇଁ ସେ ମୋଠୁ ଏଇଆ ଆଶା କରୁଛନ୍ତି, ମୁଁ ଏଇଆ କରିବି।
Yes, that is the mentor.
ବହୁତ ବଢ଼ିଆ କଥା।
Yes.
ଡେଲି ରୁଟିନ୍ କେମିତି ସୁରଭିଙ୍କର? ଯଦି ସୁଟିଂ ନାହିଁ ତାହେଲେ ଦିନଟାକୁ କେମିତି ପ୍ଲାନ୍ କର?
ସୁଟିଂ ନାହିଁ ମାନେ ମୁଁ ଘରେ ରହେ।
ଆଚ୍ଛା, ବହୁତ ଭଲ କଥା।
ମୋତେ ଘରେ ରହିବାକୁ ଭଲ ଲାଗେ।
ଏଇଟା ନୂଆ ଜିନିଷ ଗୋଟେ ଜାଣିବାକୁ ମିଳିଲା।
ୟେସ୍, ମୋତେ ଘରେ ରହିବାକୁ ଭଲ ଲାଗେ। ମୋତେ ମୋ Yes, ମୋତେ ମୋ ନିଜ କାମ କରିବାକୁ ଭଲ ଲାଗେ, ମାନେ ମୁଁ ଡ୍ରେସ୍ ଫ୍ରେସ୍ ସଜେଇକି ରଖେ।
Seriously, this is a comedy thing. ଆଚ୍ଛା
ଦେନ୍ ମୋ ସାଙ୍ଗମାନଙ୍କୁ ମୁଁ ଟିକେ ଟାଇମ୍ ଦେବାକୁ ଭଲ ପାଏ। I am very friendly, ମାନେ ମୋତେ ସାଙ୍ଗ ଦରକାର ଲାଇଫ୍ରେ। ତ କିଛି ନା କିଛି ପ୍ଲାନ୍ ଆଉଟ୍ କରେ, ଆମେ ଏଠିକି ଯିବା କି କିଛି ଗୋଟେ ଏକ୍ସପ୍ଲୋର୍ କରିବା।
ଆଚ୍ଛା, ତ ଗୋଟେ ଡିପେଣ୍ଡେବଲ୍ ଫ୍ରେଣ୍ଡ ତମେ that we,
ୟା, I ଲାଇଫ୍ରେ ସାଙ୍ଗ ଦରକାର।
ବୁଲାବୁଲି କରିବା ପାଇଁ ଆଉ।
ବୁଲା ନାହିଁ, it's two mind fresh କରିବା ପାଇଁ, ଟୁ ଏକ୍ସପ୍ଲୋର୍ ସମଥିଙ୍ଗ।
ବୁଝିଲି।
ସମସ୍ତଙ୍କ ଲାଇଫ୍, ସମସ୍ତେ ସାଙ୍ଗରେ ସୁଖୀ ନଥାନ୍ତି, ସମସ୍ତଙ୍କ ଭିତରେ ଦୁଃଖ ଥାଏ।
ଓକେ, ଇଣ୍ଡଷ୍ଟ୍ରି କିଏ ଅଛନ୍ତି ବେଷ୍ଟ ଫ୍ରେଣ୍ଡ?
ଇଣ୍ଡଷ୍ଟ୍ରିରେ ବେଷ୍ଟ ଫ୍ରେଣ୍ଡ ମାନେ ମୋର ସମସ୍ତଙ୍କ ସହିତ ଭଲ କଣ୍ଟାକ୍ଟ ଥାଏ hello, but I am not close to everyone, ସତ କଥା ହେଲା।
ଆଚ୍ଛା
ବଟ୍ ମୁଁ ଟିକେ ବହୁତ ଫ୍ୟାମିଲିୟର ଟାଇପ୍, ମାନେ ମୁଁ କାମ ସରିଲା ପରେ ମୋ ମା, ବାପା, ମୋ ଭାଇ ଆଣ୍ଡ ସାଙ୍ଗମାନଙ୍କୁ ଟିକେ ୟେସ୍।
ଆଚ୍ଛା, ଫ୍ୟାମିଲି ଟାଇମ୍କୁ ବି ପ୍ରାୟୋରିଟି ଦିଅ।
ହଁ।
ଓକେ, ଗୋଟେ ବଢ଼ିଆ କ୍ୱେଶ୍ଚନ୍ ମୋର ଅଛି ତମ ପାଇଁ। ଧର ତମକୁ ଗୋଟେ ଘରେ ହେଲା ତିନି ଜଣ ବଲିଉଡ଼ ଲୋକଙ୍କ ସହିତ ରହିବାକୁ ପଡ଼ିବ, ତାହେଲେ ସେ ତିନି ଜଣ କିଏ ହେବେ? 5 ଦିନ ଘର ପୁରା ବନ୍ଦ ହେଇକି ରହିବ।
ବଲିଉଡ଼ ଲୋକ ମାନେ କେହି ବି ହେଇପାରନ୍ତି।
ହଁ ହଁ, କେହି ବି ହେଇପାରନ୍ତି। You can choose, ତମ ପାଖରେ ଲିବର୍ଟି ଅଛି ଯେ ଏଇ ତିନି ଜଣଙ୍କ ସହିତ ମୁଁ ରହିବି, ତାଙ୍କଠୁ ଶିଖିବି, କିଛି କରିବି। 5 ଦିନ ଘର ଦ୍ୱାର ସବୁ ବନ୍ଦ ହେଇଗଲା, ଗୋଟେ ଜାଗାରେ ତମେ ଅଛ, ତ କାହା ସହିତ ଏମିତିଆ ଜାଗାରେ କ୍ଲୋଜ୍ ହେଇକି ରହିବାକୁ ଚାହିଁବ ତମେ?
Thank you for the nice question. ମୋତେ ଏତେ ସ୍କୋପ୍ ମିଳୁଛି କହିବା ପାଇଁ। ପ୍ରଥମେ ଯଦି ମୁଁ ଗୋଟେ ରୁମ୍ରେ
ହୁଁ ହୁଁ
ରହିବା ପାଇଁ ଚାହିଁବି, ଦେନ୍ ମୁଁ ତିନିଟା ପୁରୁଷଙ୍କ ସହିତ ରହିବାକୁ ଚାହିଁବି।
ହୁଁ ହୁଁ ଓକେ,
ଏଇଟା ନେଗେଟିଭିଟି ନୁହେଁ, ପଜିଟିଭରେ ମୁଁ କହୁଛି।
ନାଇଁ ନାଇଁ, ନିଶ୍ଚିତ, it is a positive question only.
First is Rohit Shetty, second is Ajay Devgan and the third is Akshay Kumar.
Okay okay okay
So ସେମାନଙ୍କଠୁ କିଛି ଶିଖିବାକୁ ମିଳିବ।
okay.
They will give the line of how to do that.
ହୁଁ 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 ଯଦି ଗୋଟେ ଟ୍ରିପ୍ରେ ଯିବାକୁ ପଡ଼ିବ ଓଡ଼ିଶାରେ, କାହା ସହିତ ଯିବ?
ମୋ ଫ୍ୟାମିଲି ଓଡ଼ିଶାରେ, ମୋ ଫ୍ୟାମିଲି, ମୋ ମାମା, ମୋ ବାବା, ମୋ ଭାଇ, ମୋ ଫ୍ୟାମିଲି ମେମ୍ବର୍ସ।
ହଁ, ଓକେ। ଯଦି ଆକ୍ଟ୍ରେସ୍ ନ ହେଇପାରିଥାନ୍ତ ଜୀବନରେ, କ'ଣ ଗୋଟେ ହେଇଗଲା, ହେଇପାରିଲନି, ତାହେଲେ କ'ଣ କରିଥାନ୍ତ? What is the second option?
ଯଦି ମୁଁ ଆକ୍ଟ୍ରେସ୍ ନ ହେଇପାରିଥାନ୍ତି, ଗୋଟେ ଭଲ ହାଉସ୍ ୱାଇଫ୍ ହେବାକୁ ଚେଷ୍ଟା କରିଥାନ୍ତି। ତାର ରିଜନ୍ ଅଛି।
ଆଚ୍ଛା, ଓକେ। ହୁଁ ହୁଁ
ଆଜିକାଲିକା ସୋସାଇଟିରେ ସମସ୍ତେ ଚାହାନ୍ତି ଗୋଟେ ଇନକମ୍ ଷ୍ଟାବିଲିଟି, ଭଲ ଇନକମ୍ ରହିବେ, ଭଲ ସିକ୍ୟୋର୍ଡ ଲାଇଫ୍ ରହିବେ, but housewife work is the toughest work among all.
ହୁଁ ହୁଁ Secured life. Agreed.
ଘର ସମ୍ଭାଳିବା ଇଜି ନୁହେଁ।
Easy ନୁହଁ।
ତେଣୁ ଯଦି ମୁଁ ସେଇଟା ନ ହେଇଥାନ୍ତି, ଗୋଟେ ଭଲ ହାଉସ୍ ୱାଇଫ୍ ହେଇଥାନ୍ତି, ଅଦରୱାଇଜ୍ ଗୋଟେ ଭଲ ଡିରେକ୍ଟର ହେଇଥାନ୍ତି।
ଆରେ ବାह, ତା ମାନେ ଇନଡାଇରେକ୍ଟଲି ତମେ କହିଦେଉଛ ସବୁ ନୂଆ ଡାଇରେକ୍ଟର ମାନଙ୍କୁ ଥ୍ରେଟ୍ ଅଛି ଏଠି। Surabhi is preparing herself for upcoming director Odia ଇଣ୍ଡଷ୍ଟ୍ରିରେ କି ବଲିଉଡ଼ରେ, କେଉଁଠି ବି ହେଇପାରନ୍ତି ନା କି? ସୁରଭି, ତମେ ସକ୍ସେସକୁ କେମିତି ଦେଖ? ତମ ପାଇଁ ସକ୍ସେସର ମାଇନା କ'ଣ, ବା ସକ୍ସେସ୍ ପାଇବାକୁ ହେଲେ କେମିତି ପ୍ରିପାରେସନ୍, କେମିତି ପାଇବ?
ସମସ୍ତଙ୍କ ପାଇଁ ସକ୍ସେସଟା ଭେରିୟସ୍ ଟାଇପ୍ସ ଅଛି। ମୋ ପାଇଁ if you want to success, then start aiming something. ରାତି 5ଟାରୁ ଉଠିକି 24 ଆୱାରର କାମ ଯାହା କରିଲ ଲେଖିକି ରଖ।
ଓକେ, ଆଚ୍ଛା।
So if you utilize the time, ତୁମେ ଯଦି ଟାଇମ୍ ସହିତ ଖେଳି ଚାଲିଲ, then there is no success.
ହୁଁ ହୁଁ ହୁଁ
ଯଦି ଟାଇମ୍କୁ ଭ୍ୟାଲୁଏବଲ୍ ଦେଇଦେଲ, then you are the successful man and woman.
ହୁଁ ତ ପୁରା 24 ଘଣ୍ଟାକୁ ତନ୍ନ ତନ୍ନ ଭାବରେ ତାକୁ ଆନାଲିସିସ୍ କରି କ'ଣ କ'ଣ କଲ, ହଁ, ଲେଖିକି ରଖ,
ନା, ତମେ ଯାହା କରିଲ କାମ ଲେଖିକି ରଖ, ଆଜି ମୁଁ ଏଇଆ କରିଲି। ତମେ ଯଦି ଗୋଟେ ଦିନ ୱେଷ୍ଟ କରୁଛ, ୟେସ୍, ହଁ, କାଲି କ'ଣ କରିବି, କାଲି ମୋର କାମ ଅଛି, ସୋ ବି ୱାର୍କେବଲ୍।
ସ୍କିଡ୍ୟୁଲ୍ ବନେଇବ ପୁରା, ଆଉ ଜାଣିବ କେତେ କଲି ପରିଶ୍ରମ, କାଲି କେତେ କରିବି। ହୁଁ ବହୁତ ବଢ଼ିଆ, ବହୁତ ଭଲ କଥା। ଆଉ ଗୋଟେ ପର୍ସନାଲ କ୍ୱେଶ୍ଚନକୁ ଟିକେ ଯିବା।
ଓବିୟସଲି।
ସୁରଭିଙ୍କର କିଏ ବୟଫ୍ରେଣ୍ଡ ଅଛନ୍ତି କି?
ବୟଫ୍ରେଣ୍ଡ, ସତ କହିଲେ ବୟଫ୍ରେଣ୍ଡ ଅଛନ୍ତି, ବଟ୍ ବାଇ ହାର୍ଟ ନୁହେଁ।
ହୁଁ ଆଚ୍ଛା ଆଚ୍ଛା।
I have lot of friends.
ଭାଇ, ସମ୍ଭାଳ ନିଜକୁ, ଦେଖୁଛ ତ କ'ଣ ଜମାନା ହେଲାଣି ଆଉ।
So and my first boyfriend, ମୁଁ କହିଦେଉଛି, and my first boyfriend is my work.
ହୁଁ
I love my work.
Okay
ମୁଁ ଯେତେବେଳେ କ୍ୟାମେରାକୁ, ମୁଁ ଯେତେବେଳେ ସେଟ୍କୁ ଯାଏ, ଭାବେ ମୁଁ ମୋ ବୟଫ୍ରେଣ୍ଡ ପାଖକୁ ଯାଇଛି, ସଜଧଜ କି ଯାଏ।
ଓକେ। ବାह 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 ବାହ, ୟାଠୁ ବଢ଼ିଆ diplomatic answer ଆମ ଶୋରେ ଆମକୁ କେବେ ମିଳିନଥିଲା।
ତ that is my first boyfriend.
Thanks for that.
And ଯେଉଁ ଶୋକୁ ଆସେ, ମୋତେ ଲାଗେ they are the family members. ରହିଲା ରାଦର ଅଦର ଥିଙ୍ଗସ୍, ଲାଇଫ୍ରେ ଲଭ୍ ଆସେ ଫିର୍ ଯାଏ।
ନାଇଁ, କ୍ୟାମେରା, ଡାଇରେକ୍ଟର୍ସ, ଟିମ୍ ୟାକୁ ଛାଡ଼ିକିରି, ଆଚ୍ଛା, ଆଉ ଟିକେ ଟ୍ୱିଷ୍ଟ କରିଦେବା।
ୟା,
ଯେ କେମିତିଆ ପୁଅକୁ ଲାଇଫରେ ପସନ୍ଦ କରିବ। ତମେ ଗୋଟେ ଭଲ ହାଉସ୍ ୱାଇଫ୍ ହେବାକୁ ଚେଷ୍ଟା କରୁଛ, ତ ତମ ଫ୍ୟୁଚର ସ୍ୱାମୀରେ, ବୟଫ୍ରେଣ୍ଡ କହିବିନି, not hour culture, ଖରାପ ଜିନିଷ ଭାଇ, ତ ତମର ଯିଏ ସ୍ୱାମୀ ହେବେ ତାଙ୍କଠି ତମେ କ'ଣ କ'ଣ ଗୁଣ ସବୁ ଆଶା କରୁଛ?
ହଁ।
କେମିତିଆ ଜଣେ ପୁରୁଷକୁ ତମେ ଚାହୁଁଛ ତମେ ତମ ଲାଇଫରେ ଇନଭାଇଟ୍ କରିବ ବୋଲି?
He must be workable. ସେ କାମକୁ ଭଲ ପାଉଥିବା ଦରକାର।
ଆଚ୍ଛା, ଓକେ,
ଦେନ୍ ରହିଲା, he must be humanitarian, ତାର ବିବେକ ଥିବା ଦରକାର, ଗୋଟେ ଫ୍ୟାମିଲିୟର ହେବା ଦରକାର।
ଆଚ୍ଛା, ହୁଁ ହୁଁ,
ଆଣ୍ଡ ଥାର୍ଡ଼ is ସେ ଚାହୁଁଥିବ, ମାନେ ତାର ସବୁଆଡ଼େ ମାଇଣ୍ଡ ଥିବ, he must be broad minded. ସେ ଯଦି ମୋତେ ଚୁଜ୍ କରିଲା, ହି ମଷ୍ଟ ବି ସେତିକି ବ୍ରୋଡ୍ ହେବା ଦରକାର କି ହଁ, that is mentally, yes, mentally କ'ଣ ହୁଏ ନା, we get married and ଗୋଟେ କିଛି ଦିନ ପରେ, ୟେସ୍ ବାଇ ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ହେଇଗଲେ ବଡ଼ କଥା ନୁହଁ, mentality is the first thing.
ଆଚ୍ଛା, ତାମାନେ ବହୁତ intelligent ପିଲା ଦରକାର। ହୁଁ, ଅଣ୍ଡରଷ୍ଟାଣ୍ଡିଂ ନଥିଲେ ଅସୁବିଧା ହେବ। ହୁଁ ହୁଁ ହୁଁ
So ଆମେ ଭାବନ୍ତି ଗୋଟେ ୱାଇଫ୍ ମାନେ ମୁଁ ବାହା ହେଇଗଲି, ସିନ୍ଦୁର ଦେଇଦେଲି, ଗୋଟେ 9 ମାସ ପରେ ପିଲା ଜନ୍ମ କରିଦେଲି, that is not wife.
ହୁଁ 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 ହୁଁ, ବୁଝିପାରୁଥିବା ଦରକାର।
ତମେ ବୁଝିପାରୁଥିବା ଦରକାର ଆଉ ସେଇ ଲୋକଟା ବି ତମକୁ ସେତିକି ବୁଝିପାରୁଥିବା ଦରକାର। So
ତାମାନେ ଇନ୍ ସର୍ଟ ଯଦି ମୁଁ କହିବି, ଗୋଟେ ମ୍ୟୁଚୁଆଲ ଆକ୍ସେପ୍ଟାନ୍ସ ଦରକାର ଲାଇଫରେ।
yeah, with mindset, that is.
ଯେ ତଥାପି ଫିଜିକାଲ ୱାର୍ଲଡରେ ଯେଉଁମାନେ ରହୁଛନ୍ତି, ଯେ ଯେଉଁମାନେ ଆମେ ଦେଖୁଛେ ନା ଯେ କ'ଣ ଆଶା କରନ୍ତି ଲୋକ ଜୀବନରେ, ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଜିନିଷ ଆଶା କରନ୍ତି, ପଇସା କି ସୁନ୍ଦର ହେଇଥିବ କି ଭଲ ପ୍ରପର୍ଟି ଥିବ, ତ that we କ'ଣ କ'ଣ ଦରକାର, ଏମିତି କିଛି ଅଛି?
ହଁ, ୟେସ୍। ହଁ, that we ମୁଁ ଓପନଲି ବି ସେଇଟା କହିଛି ଆଉ ଗୋଟେ ଇଣ୍ଟରଭ୍ୟୁରେ, ମୁଁ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରେ ବାହା ହେବା ପାଇଁ ଚାହୁଁଛି।
ହୁଁ ହୁଁ, ଆଚ୍ଛା,
He must be from political background, otherwise ଗୋଟେ ବଡ଼ ଭଲ ବିଜନେସ୍ ମ୍ୟାନ୍ ହେଇଥିବା ଦରକାର।
ଆରେ ବାह, ବିଜନେସମ୍ୟାନ୍ ହେଇଥିବ, ଓକେ।
Because ଆମେ ମାନୁ କି ନା ମାନୁ, ପଇସା is important and power also.
ହୁଁ, ଆଉ ପାୱାର ବି। ହୁଁ
So ତମେ ଯଦି, ମୁଁ ଚାହେଁ, ଏଥିପାଇଁ ନୁହେଁ କି ମୁଁ ବହୁତ ଭଲ ଗାଡ଼ିରେ ବସିବି, ବହୁତ ଭଲ ଫୋନ୍ ଧରିବି, ନାହିଁ।
ହୁଁ ହୁଁ
ମୋର ଯେତିକି ମୋ ବ୍ୟାକ୍ ସପୋର୍ଟରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ବହୁତ ଡିଫିକଲ୍ଟ ରହୁଛନ୍ତି, ମୁଁ ତାଙ୍କୁ ବି କିଛି ହେଲ୍ପ କରିପାରିବି।
ହୁଁ, ତାଙ୍କ ପାଇଁ କିଛି କରିବାକୁ ଚାହୁଁଛେ, ବହୁତ ଭଲ କଥା।
Yes,
ତାହେଲେ ଜଣେ ହ୍ୟୁମାନିଟାରିଆନ୍ ବା ଜଣେ business man ଯିଏ ହେଇଥିବେ, ଯିଏକି ହ୍ୟୁମାନିଟାରିଆନ୍ ଆକ୍ଟିଭିଟିଜକୁ ସପୋର୍ଟ କରୁଥିବେ, ସେଭଳିଆ ଜଣେ ଜୀବନସାଥୀ ହେଲେ ତମ ଜୀବନଟି ଭଲରେ କଟିବ ବୋଲି ଆଶା କରୁଛୁ।
yeah, with political କି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ହଉ।
ଆମେ ବି ସେଇଆ ଆଶା କରୁଛୁ, ତମ ଜୀବନ ଭଲରେ କଟୁ। ଆଜିର ଫୁର୍ସତର ଅଧ୍ୟାୟକୁ ସାରିବାର ସମୟ ପାଖେଇ ଆସୁଛି, କିନ୍ତୁ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ରାଉଣ୍ଡ ଅଛି ଯାହାକୁ ଆମେ କହୁଛେ ଫଟାଫଟ। ଫଟାଫଟରେ ତମକୁ ସମୟ ମିଳିବନି, ଆମେ ତମ ମୁଣ୍ଡକୁ କାମ ଦଉନୁ ଏଥିରେ, ଖାଲି ପାଟିରୁ କାମ ହେଇଯିବା ଦରକାର ଯେ କ୍ୱେଶ୍ଚନ୍ ଗଲା, ଆନ୍ସର୍ ବାହାରିଲା, ଥିଙ୍କିଂ ପାଇଁ ସମୟ ନାହିଁ।
ଆଚ୍ଛା, ହୁଁ, ବୁଝିପାରିଲି।
ତ ଏଇଟା ଏଇ ରାଉଣ୍ଡର ମଜା। ତ ଆମେ ଫଟାଫଟ ପ୍ରଶ୍ନର ଫଟାଫଟ ଉତ୍ତର ତମଠୁ ଏକ୍ସପେକ୍ଟ କରିବା ଆଉ ବହୁତ ସ୍ପେସିଫିକ୍ ହେଲା।
Okay.
Favourite Odia actor?
Siddhant Mohapatra.
Favourite Bollywood actor?
Akshay Kumar.
Favourite food?
Fish.
Fish. କେଉଁ ମାଛ ଭଲ ଲାଗେ ତମକୁ?
ରୋହି।
ବୁଲାବୁଲି କରିବା ପାଇଁ କେଉଁ ଜାଗା ସବୁଠୁ ପସନ୍ଦ ତମକୁ?
ପୁରୀ।
ପୁରୀ, ମାନେ ଜଗନ୍ନାଥଙ୍କ ପାଖକୁ ଯିବାକୁ ଭଲ ଲାଗେ।
ଜଗନ୍ନାଥ। ହଁ।
ଓକେ। କେଉଁ ଗାଡ଼ି ପସନ୍ଦ ତମର?
ମୋ ପାଖରେ ଯେଉଁ ଗାଡ଼ି ଅଛି, ମୋର ସେଲେରିଓ ଅଛି।
କେଉଁ ଗାଡ଼ି ଅଛି? ସେଲେରିଓ ଅଛି, ଟ୍ରାକ୍ କରିପାରିବ ତମମାନେ?
ହଁ,
ଏ don't do that.
ନାଇଁ, Exactly Celerio ଯେହେତୁ ମୋ ପାଖରେ ଯେଉଁଟା ଅଛି, ମୁଁ ସେଟାକୁ ଭଲ ପାଏ ବହୁତ।
ଆଚ୍ଛା, ତ ସେଲେରିଓ ଅଛି ଗୋଟେ, ତାକୁ ଭଲ ପାଅ, ତାକୁ ଚଲାଅ ଗାଡ଼ି, ତମେ ଗାଡ଼ି ଚଲେଇବା ଜାଣିଛ।
Yes, I drive.
Okay, very nice. ପ୍ରିୟ ମଣିଷ?
ବାପା।
ପ୍ରିୟ ପଶୁ?
କାଉ।
ଗାଈ ଭଲ ଲାଗେ ତମକୁ, ଏଇଟା ଗୋଟେ ସରପ୍ରାଇଜ୍ ଥିଲା ମୋ ପାଇଁ। ଫଟାଫଟ ରାଉଣ୍ଡ ଏଇଠି ସରିଯାଇଛି ସବୁ ପ୍ରଶ୍ନର। ଯାହା ଆମେ ପ୍ରଶ୍ନ ପଚାରିଲେ ତମେ ବହୁତ ଫଟାଫଟ, ଆଜି ପର୍ଯ୍ୟନ୍ତ ବୋଧେ ଯେତିକି ଆସିଛନ୍ତି ସବୁଠୁ ଜଲ୍ଦି ତମେ ଆନ୍ସର୍ କରିଛ। ସୋ କଂଗ୍ରାଚୁଲେସନ୍ସ ଫର୍ that, ତମ ପାଇଁ କ୍ଲାପ୍ କରିଦେଉଛି ମୁଁ।
Thank you.
ବାକି ଶୋ ସରିଯିବ ଆଉ କିଛି ସମୟ ପରେ, ତ ମୁଁ ପଚାରିବାକୁ ଚାହୁଁଛି କେମିତି ଲାଗୁଛି ତମକୁ ଶୋ, ଏଠିକାର ଭାଇବ୍ରେସନ୍ କେମିତି ଲାଗୁଛି, କେମିତି ଫିଲ୍ ହେଉଛି ଆସିକି, ସ୍ପେଶାଲି ତମେ ଯେତେବେଳେ ଆସିଲ ଡିସ୍କସନ୍ କଲ, କ'ଣ କହିବାକୁ ଚାହିଁବ ତମେ ଆମ ଶୋ ପାଇଁ?
ପ୍ରଥମେ thank you କହିବି ଟୁ the entire team. ମତଲବ ଫୁର୍ସତ ମିଳିଲା କି ଗୋଟେ ଫୁର୍ସତ ଭଳିଆ ଶୋରେ ମୋତେ ବହୁତ କିଛି କହିବାକୁ ମିଳିଲା।
ଓକେ,
ଲାଇଫ୍ରେ ସମସ୍ତେ ବିଜି ରୁହନ୍ତି, ସ୍କୋପ୍ ମିଳେନି ସବୁ ଜାଗାରେ କହିବା ପାଇଁ, ବଟ୍ ଏମିତି କିଛି ଇଭେଣ୍ଟ ହଉ ଯେମିତି ଆପଣଙ୍କର ହେଲା କି ପ୍ରୋଗ୍ରାମ୍, ସେ ଆମକୁ କିଛି କହିବାକୁ ମିଳୁଛି, ଆମ ମନ କଥା କହିବାକୁ ମିଳୁଛି।
ଆଚ୍ଛା,
ସୋ ମୋତେ ବହୁତ ଖୁସି ଲାଗୁଛି, because ସବୁ ଶୋରେ ନା ଗୋଟେ ଚାର୍ମିଂନେସ୍ ନଥାଏ, ଗୋଟେ ଆନ୍ତରିକତା ନଥାଏ।
Okay, ହୁଁ
So I feel generally, ମତଲବ intentionally, this one is the good show for me and I got ଫୁର୍ସତ to do.
ହୁଁ, Good ମାନେ ତମେ ବଢ଼ିଆ କହୁଛ ତ, ମାନେ ବେଷ୍ଟ।
ବହୁତ ମାନେ ବେଷ୍ଟ କହୁଛି, ଫ୍ୟାଣ୍ଟାଷ୍ଟିକ୍ ୱାନ୍।
ହଁ,
ସୋ ମୋତେ by heart I love Fursat. ମୁଁ ବହୁତ ଏକ୍ସାଇଟେଡ଼, ମାନେ ମୋତେ ଏତେ ଫ୍ୟାମିଲିୟର ଫିଲ୍ ଏଇଟା ହେଉଛି। ଫାର୍ଷ୍ଟ ଟାଇମ୍ ଏତେ ପ୍ରୋଗ୍ରାମ୍ ଯାଇଛି, this one is my favourite one in my heart connections.
ସୋ ମୋତେ ଲାଗିଲା କି ନାଇଁ, ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମଟେ, ମୁଁ ଚାହୁଁଛି ଏଇଟା ବହୁତ ଆଗକୁ ଯାଉ। This should be the grand one.
Okay.
So thank you for inviting me. ମୋତେ ଫୁର୍ସତ ମିଳିଲା ବହୁତ କିଛି କହିବା ପାଇଁ।
ଆଚ୍ଛା।
So thank you to Fursat with Niladri.
ବହୁତ ବହୁତ ଧନ୍ୟବାଦ ସୁରଭି, ଆମ ପ୍ରୋଗ୍ରାମରେ ଆସିଥିବାରୁ, ଆମକୁ ସମୟ ଦେଇଥିବାରୁ ଆଉ ଏତେ ଆମ ସହିତ କଥାବାର୍ତ୍ତା ହେଇଥିବାରୁ ମନ ଖୋଲିକି ବହୁତ ଭଲ ଲାଗିଲା। ଆମେ ବି ଆଶା କରୁଛୁ ତୁମେ ଲାଇଫରେ ସକ୍ସେସଫୁଲ୍ ହୁଅ। କ'ଣ କ'ଣ ସବୁ ଯାହା ଯାହା ସବୁ ତୁମେ କହିଲ, ଅନ୍ତର୍ଯାମୀ ଆଉ ବାକି ଯାହା ଯାହା ସିନେମା ତୁମର ଆସୁଛି, ସକ୍ସେସଫୁଲ୍ ହଉ। ତୁମେ ଆହୁରି ବି ଅନ୍ତର୍ରାଜ୍ୟ ସିନେମା କର, ମାନେ ଖାଲି ଓଡ଼ିଶାରେ ନୁହଁ, ତେଲୁଗୁ ହଉ, ତାମିଲ ହଉ, ବଲିଉଡ଼ ହଉ, ସବୁ ଜାଗାରେ କାମ କର। ଆଉ ପୁଣି ଆମେ ଦେଖା ହେବା ଆଉ ଥରେ ଫୁର୍ସତରେ। ଆଜିର ଶୋକୁ ଏଇଠି ରଖିବାର ସମୟ ଆସିଯାଇଛି। ମୋତେ ବହୁତ ଭଲ ଲାଗିଲା ସୁରଭିଙ୍କ ସହିତ କଥା ହେଇକି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ଥରେ ଦେଖା ହେବା ଆଉ ଜଣେ ନୂଆ କଳାକାର ବା ଜଣେ ବହୁତ ଇନଫ୍ଲୁଏନ୍ସିଆଲ ସେଲିବ୍ରିଟିଙ୍କ ସହିତ ଆମ ଏଇ ପ୍ରୋଗ୍ରାମରେ ଫୁର୍ସତ ୱିଥ୍ ନୀଳାଦ୍ରିରେ। ପ୍ରୋଗ୍ରାମ ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। Please do like, subscribe, share and comment.